Welcome to BSc. ଆମେ ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ କଣ୍ଡକ୍ଟର ବିଷୟରେ, ଫ୍ରି ଇଲେକ୍ଟ୍ରନ୍ ଆଉ ବଣ୍ଡେଡ଼ ଇଲେକ୍ଟ୍ରନ୍ ବିଷୟରେ ମଧ୍ୟ ପଢ଼ିଥିଲେ। ତ ଚାର୍ଜ ଆମର କେମିତି ଫର୍ମେସନ୍ ହେଉଥିଲା ସେ ବିଷୟରେ ମଧ୍ୟ ଡିସ୍କସ୍ କରିଥିଲେ। ପଜିଟିଭ୍ ଚାର୍ଜ କାହିଁକି କୁହାହେଉଥିଲା, ନେଗେଟିଭ୍ ଚାର୍ଜ କାହିଁକି କୁହାହେଉଥିଲା, 1 କୁଲମ୍ ଚାର୍ଜ କେତେ ଥିଲା, 1 electron charge 1.6 into 10 to the minus 19 coulomb କ'ଣ ପାଇଁ ଥିଲା, ଏ ବିଷୟରେ ସବୁ ଡିସ୍କସ୍ କରିଥିଲେ। ତ ଆଜି ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇନ୍ସୁଲେଟର ଆଉ ସେମିକଣ୍ଡକ୍ଟର ବିଷୟରେ ପଢ଼ିବା ଆଉ ଇଲେକ୍ଟ୍ରିକ୍ କରେଣ୍ଟକୁ ମଧ୍ୟ ଜାଣିବା, ଇଲେକ୍ଟ୍ରିକ୍ କରେଣ୍ଟ କେମିତି ଫ୍ଲୋ ହେଉଛି, କାହିଁକି ଫ୍ଲୋ ହେଉଛି, କେଉଁଠୁ କାହିଁକି ଫ୍ଲୋ ହେଉଛି, ସେ ବିଷୟରେ ସବୁ ଡିଟେଲ୍ସ ଆମେ ପଢ଼ିବା। ତ ମୁଁ ଆଶା କରୁଛି ଆପଣଙ୍କୁ ମାନଙ୍କୁ ଲାଷ୍ଟ କ୍ଲାସ୍ ମଧ୍ୟ ଭଲ ଲାଗିଥିବ। କାଇଣ୍ଡଲି ୟାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। So let's start now. ଆମେ ପଢ଼ିଥିଲେ କଣ୍ଡକ୍ଟର। କଣ୍ଡକ୍ଟର କାହାକୁ କହୁଥିଲେ? Conductor is a substance which offers low resistance to the flow of electric current is called a conductor. Conductor କାହାକୁ କହୁଥିଲେ? ଯେଉଁ ସବଷ୍ଟାନ୍ସ ଆମର କରେଣ୍ଟକୁ ଫ୍ଲୋ କରିବା ପାଇଁ ଲେସ୍ ରେଜିଷ୍ଟାନ୍ସ ଅଫର୍ କରୁଥିଲା, ତାମାନେ କରେଣ୍ଟକୁ ଇଜିଲି ଫ୍ଲୋ କରିବାରେ ହେଲ୍ପ କରୁଥିଲା। ଆଉ ସେ କଣ୍ଡକ୍ଟର ଆମେ ଜାଣିବା କେମିତି କେଉଁଟା କଣ୍ଡକ୍ଟର ହେବ? ଆମେ ଜାଣିଥିଲେ ଯାହାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଆମର ଲେସ୍ ଦେନ୍ 4 ଥିବ, ତାକୁ ହିଁ ଆମେ କଣ୍ଡକ୍ଟର ବୋଲି କହୁଥିଲେ। ତ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଅନୁସାରେ ହିଁ କଣ୍ଡକ୍ଟର, ଇନ୍ସୁଲେଟର ଆଉ ସେମି କଣ୍ଡକ୍ଟରକୁ ଆମେ କ୍ୟାଟେଗୋରାଇଜ୍ କରିଛନ୍ତି। ତ ଠିକ୍ ସେଇଭଳି କଣ୍ଡକ୍ଟରକୁ ଯଦି ଆମେ ବେଷ୍ଟ କଣ୍ଡକ୍ଟର ଯେମିତି ଜାଣୁଥିଲେ ସିଲଭର, ତ ଠିକ୍ ସେଇଭଳିଆ ତାର ଗୋଟେ ପ୍ରପର୍ଟି ଥିଲା କଣ୍ଡକ୍ଟିଭିଟି। ଯେଉଁ କଣ୍ଡକ୍ଟିଭିଟି ପ୍ରପର୍ଟି ମ୍ୟାକ୍ସିମମ୍ ଥିଲା ଆମର ସିଲଭରର, that is 98%। ଠିକ୍ ସେଇଭଳି ଆମେ ଇନ୍ସୁଲେଟର ବି ମଧ୍ୟ ପଢ଼ିବା। ଇନ୍ସୁଲେଟର କାହାକୁ କହିବା, କେଉଁ ପ୍ରପର୍ଟି ଥିଲେ ଆମେ ଇନ୍ସୁଲେଟର କହିବା, ତା କ୍ୟାରେକ୍ଟରାଇଜ୍ କେମିତି କରାଯାଉଛି ଆଉ ତାର ଯେଉଁ ପ୍ରପର୍ଟି ଅଛି, ଯେଉଁ ପ୍ରପର୍ଟି ଯୋଗୁଁ ଇନ୍ସୁଲେଟର ବୋଲି ଆମେ କହିବା, ସେ ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା। ତାହେଲେ ଦେଖନ୍ତୁ, ଇନ୍ସୁଲେଟର କାହାକୁ କୁହାଯାଉଛି? A substance which has very few free electrons is called as insulator. ଦେଖନ୍ତୁ, ସେ କହିବା କଥା ଯାହାର ଭେରି ଫ୍ୟୁ ଇଲେକ୍ଟ୍ରନ୍ସ ଅଛି ତାକୁ ଆମେ ଇନ୍ସୁଲେଟର ବୋଲି କହିପାରିବା। ମାନେ ଆମେ କଣ୍ଡକ୍ଟରରେ କ'ଣ ଜାଣିଥିଲେ? କଣ୍ଡକ୍ଟରରେ ଫ୍ୟୁ ଆମ ଯେଉଁ ଫ୍ରି ଇଲେକ୍ଟ୍ରନ୍ ବହୁତ ଗୁଡ଼ିଏ ଥିଲା, very large quantity of free electron, ଆଉ ସେଥିରେ ଆମର ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ଓଭରଲାପ୍ ହେଇକି ଥିଲା। ଆମେ ଏଇଟା ପଢ଼ିଥିଲେ, ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ଓଭରଲାପ୍ ହେଇକି ଥିଲା। ତ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କେତେବେଳେ ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହେଉଥିଲା ସେ କଣ୍ଡକ୍ଟରରେ ହିଁ ଜଣାପଡ଼ୁଥିଲା। କାହିଁକି ନା କଣ୍ଡକ୍ଟରରେ ଫ୍ରି ଇଲେକ୍ଟ୍ରନ୍, ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କେତେବେଳେ ଫ୍ରି ଇଲେକ୍ଟ୍ରନ୍ ହେବ ସେ ନିଜକୁ ହିଁ ଜାଣିନଥିଲା। ମାନେ ଏତେ closely they are related, that means valence electron କେତେବେଳେ ଫ୍ରି ହେଇଯାଉଥିଲା ସିଏ ନିଜକୁ ବି ଜାଣିନଥିଲା। କାହିଁକି ନା ଓଭରଲାପ୍ ଥିଲେ। ଓଭରଲାପ୍ ଥିଲେ ମାନେ ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ପରସ୍ପର ଓଭରଲାପ୍ ଥିଲେ। ତ ଇନ୍ସୁଲେଟରରେ ଆମର କ'ଣ ଅଛି? ତାହେଲେ ଭେରି ଫ୍ୟୁ ଫ୍ରି ଇଲେକ୍ଟ୍ରନ୍, ଯାହାଥିରେ ବହୁତ କମ୍ ପରିମାଣରେ ଫ୍ରି ଇଲେକ୍ଟ୍ରନ୍ ଅଛି ତାକୁ ହିଁ ଇନ୍ସୁଲେଟର କହିବା। ତାମାନେ ଏଥିରେ କେଉଁ ଇଲେକ୍ଟ୍ରନ୍ ଅଛି? ବଣ୍ଡେଡ୍ ଇଲେକ୍ଟ୍ରନ୍ସ ମ୍ୟାକ୍ସିମମ୍ ଅଛି। ଯେଉଁ ମ୍ୟାଟେରିଆଲ୍ସ, ଯେଉଁ ସବଷ୍ଟାନ୍ସରେ maximum number of bonded electrons ଥାଏ ଆଉ କମ୍, ଭେରି ଫ୍ୟୁ, ବହୁତ କମ୍ ଫ୍ରି ଇଲେକ୍ଟ୍ରନ୍ ଥାଏ, ତାକୁ ଆମେ ଇନ୍ସୁଲେଟର ବୋଲି କହିପାରିବା। ତାପରେ କ'ଣ ଆମେ ଜାଣିଲେ? If a voltage source is applied to across the wire of insulator material, practically no current flows through the wire. ଦେଖନ୍ତୁ, ଇନ୍ସୁଲେଟର ତା ମାନେ କ'ଣ ହେଲା? କରେଣ୍ଟ ଫ୍ଲୋ ହୋଇପାରେ ନାହିଁ। କଣ୍ଡକ୍ଟର ଇଜିଲି କରେଣ୍ଟ ପାସ୍ କରୁଥିଲା, କିନ୍ତୁ ଏଥିରେ କରେଣ୍ଟ ପାସ୍ ହେଇପାରୁନାହିଁ। ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ମୁଁ ଅଣ୍ଡରଲାଇନ୍ କରୁଛି, ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମରେ ଆସିବ, ତାକୁ ଆପଣ ସର୍ଟ ନୋଟ୍ କରିପାରନ୍ତି। କିନ୍ତୁ ଏବେ ଦେଖନ୍ତୁ, ଯେଉଁଟା କହୁଛି, ଅଣ୍ଡରଲାଇନ୍ କରୁଛି, ଆପଣ ସେଟାକୁ ମନେ ରଖିବାକୁ ପଡ଼ିବ ଆଉ ସର୍ଟ ନୋଟ୍ ଆପଣ କରିପାରିବେ। ମୁଁ କହିଲି ଆମେ ଇନ୍ସୁଲେଟର କାହାକୁ କହିବା? ଇନ୍ସୁଲେଟର ଫ୍ରି ଇଲେକ୍ଟ୍ରନ୍ ବହୁତ କମ୍ ଥାଏ। ତାହେଲେ କେଉଁ ଇଲେକ୍ଟ୍ରନ୍ ବେଶୀ ଥାଏ ନା ବଣ୍ଡେଡ୍ ଇଲେକ୍ଟ୍ରନ୍ସ। ସେକେଣ୍ଡ କହିଲା ନା ଇନ୍ସୁଲେଟରରେ କରେଣ୍ଟ ଫ୍ଲୋ ହେଇପାରିବ କି ନା? କରେଣ୍ଟ କାହିଁକି ଫ୍ଲୋ ହେଇପାରିବନି ନା ସେଥିରେ ଫ୍ରି ଇଲେକ୍ଟ୍ରନ୍ ନାହିଁ କହିଲେ ଚଳେ। କରେଣ୍ଟଟା କାହିଁକି ଫ୍ଲୋ ହେଉଥିଲା ନା ଫ୍ରି ଇଲେକ୍ଟ୍ରନ୍ ଯୋଗୁଁ ଫ୍ଲୋ ହେଉଥିଲା। ମୁଁ କହିଥିଲି ଯେତେବେଳେ ବଣ୍ଡେଡ୍ ଇଲେକ୍ଟ୍ରନ୍ ଥିଲା ବା ଯେତେବେଳେ ଆମର ଗୋଟେ ଆଟମ୍ ଥିଲା, ଆଟମ୍ରେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବଣ୍ଡେଜରେ ଥିଲା, ନ୍ୟୁକ୍ଲିୟସ୍ ଦ୍ୱାରା ବଣ୍ଡେଡ୍ ହେଇକି ଥିଲା, ସେତେବେଳେ ଆଟମ୍ଟା ନ୍ୟୁଟ୍ରାଲ୍ ଥିଲା। ଯେତେବେଳେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହେଉଥିଲା, ସେତେବେଳେ ଚାର୍ଜରେ କନଭର୍ଟ ହେଉଥିଲା। ସେଇ ଫ୍ରି ଇଲେକ୍ଟ୍ରନ୍ ଯେତେବେଳେ ଫ୍ଲୋ ହେଉଥିଲା, ସେ ହିଁ କରେଣ୍ଟ କ୍ରିଏଟ୍ କରୁଥିଲା। ସେ ବିଷୟରେ ତ ଆମେ ଡିଟେଲ୍ସ ପରେ ପଢ଼ିବା। ଏବେ ଏତିକି ଖାଲି ଜାଣନ୍ତୁ, ଇନ୍ସୁଲେଟରରେ କରେଣ୍ଟ ଫ୍ଲୋ ହୋଇପାରେ ନାହିଁ। ନେକ୍ସଟ କହୁଛି ମୋଷ୍ଟ ସବଷ୍ଟାନ୍ସେସ୍ ଇନକ୍ଲୁଡ଼ିଂ ପ୍ଲାଷ୍ଟିକ୍ସ। ଦେଖନ୍ତୁ, plastic, ceramics, rubber, paper and liquids, gases fall in this category. ତାମାନେ ସେ କହିବା କଥା ଏଥିରେ ଆମର ପ୍ଲାଷ୍ଟିକ୍ ହେଲା, ଉଡ୍ ହେଲା, ସେରାମିକ୍ ହେଲା, ମାଇକା ହେଲା, ଗ୍ଲାସ୍ ହେଲା, ଏଗୁଡ଼ା ସବୁ ହେଉଛି ଇନ୍ସୁଲେଟର।
ତ ଆମେ କହିପାରିବା ତାହେଲେ ବେଷ୍ଟ ଇନ୍ସୁଲେଟର ଯଦି ମୁଁ କହିବି ନା, ବେଷ୍ଟ ଇନ୍ସୁଲେଟର ଦେଖନ୍ତୁ, ୟେସ୍, ବେଷ୍ଟ ଇନ୍ସୁଲେଟର ମୁଁ କହିପାରିବି ଗ୍ଲାସ୍। ଗ୍ଲାସ୍ ଗୋଟେ ବହୁତ ବଢ଼ିଆ ଇନ୍ସୁଲେଟର। ସୁପର ଇନ୍ସୁଲେଟର ବି କୁହାଯାଏ। ସୁପର ଇନ୍ସୁଲେଟର ଗୋଟେ ଅଛି ଯାହାକୁ ଆମେ ରବରକୁ କୁହାଯାଏ ସୁପର ଇନ୍ସୁଲେଟର। ସୁପର ଇନ୍ସୁଲେଟରକୁ ରବର ମଧ୍ୟ କୁହାଯାଏ। ରବର ମଧ୍ୟ ଗୋଟେ ବହୁତ ବଢ଼ିଆ ଇନ୍ସୁଲେଟର, ମାନେ ଏଥିରେ କରେଣ୍ଟ ପାସ୍ କରିପାରେ ନାହିଁ। କାହିଁକି ନା ସେଥିରେ ଫ୍ରି ଇଲେକ୍ଟ୍ରନ୍ ନାହିଁ। ତାପରେ କହିଲା, there are many practical uses of insulator in the electrical electronic industry, including wire coating, safety enclosure and power line insulator. ତାମାନେ ଇନ୍ସୁଲେଟର ଯଦି ଆମର କରେଣ୍ଟକୁ ପାସ୍ କରିବାକୁ ଦଉନି, ତାକୁ ଇନ୍ସୁଲେସନ ପ୍ରପର୍ଟି ଯେହେତୁ ତାର ଅଛି, ତେଣୁ ତାକୁ ଆମେ କଣ୍ଡକ୍ଟର ଉପରେ ଆମେ ୟୁଜ୍ କରୁଛନ୍ତି। କ'ଣ ପାଇଁ? କରେଣ୍ଟକୁ ଯେହେତୁ ପାସ୍ କରିବାକୁ ଦଉନି ସେ, ତାକୁ ଆମେ ଇନ୍ସୁଲେସନ ଭାବରେ ୟୁଜ୍ କରିପାରିବା। ତାହେଲେ ଇନ୍ସୁଲେଟରକୁ ଜାଣିବା କେମିତି ଏବେ ଶୁଣନ୍ତୁ। ସେ କହୁଛି ଏଇଟା ହେଲା ଆମର ଇନ୍ସୁଲେଟର। ଇନ୍ସୁଲେଟର ଆମେ ଯଦି ଦେଖିବା, ଦେଖନ୍ତୁ, ମୁଁ ଏବେ ଯଦି କହିବି, ଜଷ୍ଟ ଟିକେ ଦେଖନ୍ତୁ ଆପଣ, ମୁଁ କହିଲି ଇନ୍ସୁଲେଟରକୁ ଜାଣିବା କେମିତି? The valence electrons of insulator is more than 4. ତାହେଲେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଆମର କେତେ ଥିଲା? ମୋର୍ ଦ୍ୟାନ୍ 4 ଥିଲା। ଦେଖନ୍ତୁ, ତାହେଲେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଯଦି ଆମର କଣ୍ଡକ୍ଟରରେ କ'ଣ ଥିଲା? ଲେସ୍ ଦ୍ୟାନ୍ 4, ଇନ୍ସୁଲେଟରରେ ମୋର୍ ଦ୍ୟାନ୍ 4 ଯଦି ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ରହିଲା, ତାକୁ ଆମେ କହିବା ଇନ୍ସୁଲେଟର। ତାହେଲେ the property of insulator is called dielectric strength. ତାକୁ କ'ଣ ଆମେ କହିଲେ? ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ। ଯେମିତି ଆମେ ପଢ଼ିଥିଲେ ଯେ କଣ୍ଡକ୍ଟର ଯେଉଁ ପ୍ରପର୍ଟି ଥିଲା ତାକୁ କଣ୍ଡକ୍ଟିଭିଟି କୁହାହେଉଥିଲା, ଠିକ୍ ସେଇଭଳିଆ ଆମେ ଇନ୍ସୁଲେଟର ଯେଉଁ ପ୍ରପର୍ଟି ଥିଲା ତାକୁ କହୁଛନ୍ତି ଆମେ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ। କ'ଣ ପାଇଁ ନା ଇନ୍ସୁଲେଟର ଅନ୍ୟ ନାଁ ହେଲା ଡାଇଇଲେକ୍ଟ୍ରିକ୍। ତାହେଲେ ଆମେ ତାକୁ ଲେଖିପାରିବା the other name of insulator is called dielectric. Insulator ଅନ୍ୟ ନାଁକୁ ଆମେ କ'ଣ କହିଲେ? ଡାଇଇଲେକ୍ଟ୍ରିକ୍। ବୁଝନ୍ତୁ, ତାହେଲେ ଇନ୍ସୁଲେଟର ଅନ୍ୟ ନାଁ ହେଲା ଡାଇଇଲେକ୍ଟ୍ରିକ୍। ତେଣୁ ତାର ଯେଉଁ ପ୍ରପର୍ଟି ଅଛି ତାକୁ ଆମେ କ'ଣ କହୁଛନ୍ତି ନା ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ। ତାହେଲେ the unit of dielectric strength is called kilovolt per mm Or kilovolt per centimeter. जो डाइलेक्ट्रिक स्ट्रेंथ ଅଛି ନା, ତାର यूनिट ହେଲା किलोवोल्ट पर mm ବା किलोवोल्ट पर cm। ଏଟା ଏକ୍ଜାମରେ ଆସେ, ଏଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ଅଛି ନା, ତାକୁ ଆମେ ଏଇଭଳି ମଧ୍ୟ କହିପାରିବା। ତାହେଲେ କିଲୋଭୋଲ୍ଟ ପର cm ଗୋଟେ ହେଇପାରେ ବା କିଲୋଭୋଲ୍ଟ ପର mm ହେଇପାରେ। ଏଇଟା ହେଉଛି ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥର ୟୁନିଟ୍। ଏଇଟାକୁ ମନେ ରଖିବେ। ମାନେ ଏଇ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥକୁ ଆମେ ଏକ୍ସପ୍ରେସ୍ ଯେତେବେଳେ କରିବା ଏଇଭଳି, ମୁଁ କହିବି ମିନେରାଲ ଅଏଲ୍ର ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ କେତେ, ମୁଁ କହିବି 30 କିଲୋ ଭୋଲ୍ଟ ପର cm। ତାମାନେ ଏତିକି ହେଉଛି ତା ଡାଇଇଲେକ୍ଟ୍ରିକ୍। ତା ଅର୍ଥ କ'ଣ? ମାନେ ହେଉଛି ଏତିକି ଭୋଲ୍ଟେଜକୁ ପର ସେଣ୍ଟିମିଟର ଏତିକି ଭୋଲ୍ଟେଜ ସେ ସଷ୍ଟେନ୍ କରିପାରିବ। ତାଠୁ ଯଦି ଅଧିକ ଭୋଲ୍ଟେଜ ଦେବା, ସିଏ ଆଉ ଇନ୍ସୁଲେଟିଂ ଷ୍ଟ୍ରେନ୍ଥ ବା ତାର ଯେଉଁ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ପ୍ରପର୍ଟି ବ୍ରେକଡାଉନ୍ ହେଇଯିବ। ତାପରେ କ'ଣ ହେଇଯିବ? ସିଏ କଣ୍ଡକ୍ଟର ହେଇଯିବ। ତା ଅର୍ଥ ହେଲା ଇନ୍ସୁଲେଟର କେଉଁ ପ୍ରପର୍ଟି ଅଛି? ତାର ନ୍ୟୁକ୍ଲିୟସ୍ ଦ୍ୱାରା ଯେଉଁ ଇଲେକ୍ଟ୍ରନ୍ ବଣ୍ଡେଜ୍ ହେଇକି ରହିଛନ୍ତି, ଫୁଲି ଆଟାଚ୍ଡ ହେଇକି ରହିଛନ୍ତି, କେଉଁ ଇଲେକ୍ଟ୍ରନ୍? ବଣ୍ଡେଡ୍ ଇଲେକ୍ଟ୍ରନ୍ ଅଛି, ତା ଯୋଗୁଁ ଆମର ଇନ୍ସୁଲେଟିଂ ପ୍ରପର୍ଟି ଡେଭଲପ୍ ହେଉଛି। ତାମାନେ ଏଥିରୁ ଫ୍ରି ଇଲେକ୍ଟ୍ରନ୍ ଡେଭଲପ୍ ହେଇପାରୁନାହିଁ ବା ଫ୍ରି ଇଲେକ୍ଟ୍ରନ୍ ନାହିଁ। ଯେତେବେଳେ ଆମେ ହାଇ ଭୋଲ୍ଟେଜ୍ ଦେବା, ଆର ଏତେ ହାଇ ଷ୍ଟ୍ରେନ୍ଥ ରହିବ, ଏତେ ଫୋର୍ସ ଡେଭଲପ୍ କରିବ। କେଉଁ ଫୋର୍ସ ନା ହାଇ ଭୋଲ୍ଟେଜ୍ ଦେବା ଫଳରେ ଏଥିରେ ହାଇ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେବ, ଯାହାଫଳରେ ଗୋଟେ ହାଇ ଫୋର୍ସ କ୍ରିଏଟ୍ ହେବ। ସେଇ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହେବ। ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହେଇଗଲେ ସିଏ କରେଣ୍ଟ ଆକାରରେ ଫ୍ଲୋ ହେବ। ତେଣୁ ସିଏ କହୁଛି ଯେତେ ଭୋଲ୍ଟେଜ ପର୍ଯ୍ୟନ୍ତ ସେ ୱିଷ୍ଟାଣ୍ଡ କରିପାରିବ, ସେଇଟାକୁ ଆମେ କହିବା ତାର ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ। ତାଠୁ ଯଦି ଅଧିକ ଭୋଲ୍ଟେଜ ଦେବ, ସିଏ ଯେତେବେଳେ ସିଏ ଆଉ ଇନ୍ସୁଲେଟର ହେଇକି ରହିବନି, କଣ୍ଡକ୍ଟରରେ କନଭର୍ଟ ହେଇଯିବ। ତାକୁ ଆମେ କହିବା that is the breakdown voltage. ତା ଅର୍ଥ ବୁଝନ୍ତୁ। ସପୋଜ ଏଇଟା ମନେକର ଏଇ ମୁଁ ଗୋଟେ ସାର୍ଟ ପିନ୍ଧିଛି, ଏଇଟା ଗୋଟେ cloth। Cloth is also insulator. ଏଇ ଇନ୍ସୁଲେଟର ଅଛି ମାନେ ତାକୁ କ'ଣ ଆମେ ନେଇକି ୟୁଜ୍ କରିପାରିବା? ମୁଁ ଏକେ ନେଇକି 33 କେଭିରେ ୟୁଜ୍ କରିବି, ୟୁଜ୍ ହେବନି। ଇଏ it behaves like a conductor. ଇଏ କଣ୍ଡକ୍ଟର ହେଇଯିବ। କାହିଁକି? ସପୋଜ ଏଇ କପଡ଼ା, ଏଇ କ୍ଲଥ୍ ଆମର କେତେ ଭୋଲ୍ଟ ମନେ କରନ୍ତୁ 250 ଭୋଲ୍ଟ ୱିଷ୍ଟାଣ୍ଡ କରିପାରିବ। ତାମାନେ ଆର ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ହେଲା 250 volt per centimeter or mm। ବୁଝିହେଲା? ମାନେ କହିବା କଥା 250 ଭୋଲ୍ଟ ପର ସେଣ୍ଟିମିଟର ସେ ସମ୍ଭାଳି ପାରିବ। 250ରୁ 260 ଦେବା, ଇଏ ଆଉ କଣ୍ଡକ୍ଟ ଇନ୍ସୁଲେଟର ହେଇକି ରହିବନି। କାହିଁକି ନା ଆର ଯେଉଁ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହାଇ ଭୋଲ୍ଟେଜ ଯୋଗୁଁ ଫ୍ରି ହେଇଯିବ। ଫ୍ରି ହେଲା ମାନେ ଏଥିରେ କରେଣ୍ଟ ଫ୍ଲୋ ହେବାକୁ ଆରମ୍ଭ କରିବ, ଇଏ କଣ୍ଡକ୍ଟର ହେଇଯିବ। ତେଣୁ କୌଣସି ଦୁନିଆରେ କୌଣସି ଜିନିଷ ଇନ୍ସୁଲେଟର ନୁହେଁ। ଗୋଟେ ସର୍ଟନ୍ ଭୋଲ୍ଟେଜ ପର୍ଯ୍ୟନ୍ତ ସେ ଇନ୍ସୁଲେଟିଂ ପ୍ରପର୍ଟି ଡେଭଲପ୍ କରୁଛି ବା ଇନ୍ସୁଲେଟିଂ ପ୍ରପର୍ଟି ଶୋ କରୁଛି। ତାଠୁ ଯଦି ଆମେ ଅଧିକ ଭୋଲ୍ଟେଜ ଦେବା, ସେ ଇନ୍ସୁଲେଟର ହେଇକି ରହିବନି, କଣ୍ଡକ୍ଟରରେ କନଭର୍ଟ ହେଇଯିବ। ତେଣୁ ସେଥିପାଇଁ ତାକୁ କ୍ୟାରେକ୍ଟରାଇଜ୍ କରାହେଇଛି କ'ଣ ନା କିଲୋ ଭୋଲ୍ଟ ପର cm ବା କିଲୋ ଭୋଲ୍ଟ ପର mm ବା ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ଦ୍ୱାରା ଆମେ ତାକୁ କ୍ୟାରେକ୍ଟରାଇଜ୍ କରାହେଇଛି। ଏତିକି ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ଆର ମାନେ ଏତିକି ଭୋଲ୍ଟେଜ ପର୍ଯ୍ୟନ୍ତ ସେ ଇନ୍ସୁଲେଟର ଭଳିଆ ବିହେଭ୍ କରିବ। ତାଠୁ ଅଧିକ ଭୋଲ୍ଟେଜ ଦେବା, ସେ ବ୍ରେକଡାଉନ୍ ହେଇଯିବ। ବ୍ରେକଡାଉନ୍ ମାନେ ଇନ୍ସୁଲେଟରରୁ କଣ୍ଡକ୍ଟରରେ କନଭର୍ଟ ହେଇଯିବ। ତେଣୁ ସେ କହୁଛି the voltage at which the dielectric strength is broken down called breakdown voltage. ତାହେଲେ ଆମେ ଆକୁ କ'ଣ କହିଲେ? ବ୍ରେକଡାଉନ୍ ଭୋଲ୍ଟେଜ, ଯାହାକୁ ଆମେ ସର୍ଟକଟ୍ରେ କହନ୍ତି BDV। ତାର ୟୁନିଟ୍ କ'ଣ? Unit of BDV is kilovolt. Volt or kilovolt, ମାନେ କିଲୋ ଭୋଲ୍ଟରେ ତାକୁ ଏକ୍ସପ୍ରେସ୍, ମାନେ ଏତିକି ଭୋଲ୍ଟେଜ ଦେବା ସେ ବ୍ରେକଡାଉନ୍ ହେଇଯିବ। ତେଣୁ ଯେଉଁ ଭୋଲ୍ଟେଜରେ ସେ ବ୍ରେକଡାଉନ୍ ହେଉଛି ତାକୁ ଆମେ BDV ବୋଲି କହୁଛନ୍ତି। ବୁଝିହେଲା କି? ତାହେଲେ ଇନ୍ସୁଲେଟର ବୋଲି ଆମେ କ'ଣ ଜାଣିଲେ? ଆମେ ଯାହା ପଢ଼ିଲେ, ଇନ୍ସୁଲେଟର ମାନେ ଯାହାର ଫ୍ରି ଇଲେକ୍ଟ୍ରନ୍ ବହୁତ କମ୍ ଥାଏ। ତାକୁ କେମିତି ଜାଣିବା? ଯାହାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ମୋର୍ ଦ୍ୟାନ୍ 4 ରହିଲା। ତା ଏକ୍ଜାମ୍ପଲ୍ କିଏ? Wood, mica, rubber, plastic, ଗ୍ଲାସ୍ ଆମର ବହୁତ ବଢ଼ିଆ। ତାମାନେ ଆର କେଉଁ ଷ୍ଟ୍ରେନ୍ଥ ଅଧିକ ଥିବ? ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ବହୁତ ହାଇ ଥାଏ। ତାପରେ କ'ଣ କହିଲା ନା ଯେଉଁ ପ୍ରପର୍ଟି ଇନ୍ସୁଲେଟର ଥାଏ ତାକୁ କୁହନ୍ତି ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ, ଆଉ ତାର ୟୁନିଟ୍ ହେଲା କିଲୋ ଭୋଲ୍ଟ ଏମ୍ ଏମ୍ ବା କିଲୋ ଭୋଲ୍ଟ ପର ସିଏମ୍ ବୋଲି କହିପାରିବା। ଯେଉଁ ଭୋଲ୍ଟେଜରେ ସେଇ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ନଷ୍ଟ ହେଇଯାଏ ବା ସେ ଇନ୍ସୁଲେଟରରୁ କଣ୍ଡକ୍ଟରରେ କନଭର୍ଟ ହେଇଯାଏ, ତାକୁ କୁହନ୍ତି ବିଡିଭି, ଯାହାର ୟୁନିଟ୍ ହେଲା କିଲୋ ଭୋଲ୍ଟ। ବୁଝି ହେଲା କି? ତାହେଲେ ଆକୁ ୟୁଜ୍ କେଉଁଠି କରୁଛନ୍ତି? ମୁଁ କହିଲେ ଇନ୍ସୁଲେସନ୍ ଉପରେ। ଇନ୍ସୁଲେସନ୍ ହେବା ଫଳରେ କ'ଣ କରୁଛି ସେ? Insulation binds the current to flow in a definite path. ତାମାନେ ସେ ଇନ୍ସୁଲେସନ୍ କ'ଣ କରୁଛି? କରେଣ୍ଟକୁ ବାଇଣ୍ଡ କର। ସପୋଜ ଏଇଟା ହେଲା ଗୋଟେ କଣ୍ଡକ୍ଟର, ତା ଉପରେ ଗୋଟେ ଇନ୍ସୁଲେସନ୍ ଦେଲି, ତାମାନେ ସିଏ କ'ଣ କରୁଛି? କରେଣ୍ଟକୁ ବାଇଣ୍ଡ କରିଦେଉଛି, ବାଧ୍ୟ କରିଦେଉଛି, ବାନ୍ଧି ଦେଉଛି ଡେଫିନାଇଟ୍ ପାଥ୍, ମାନେ କଣ୍ଡକ୍ଟରରେ ପାସ୍ କରିବାକୁ ବାଧ୍ୟ କରିଦେଉଛି। ତାମାନେ ଏଇ ଇନ୍ସୁଲେସନରେ ପାସ୍ କରିବାକୁ ସିଏ ଦେଉନାହିଁ, କେବଳ କଣ୍ଡକ୍ଟରରେ ପାସ୍ କରିବାକୁ ବାଧ୍ୟ କରିଦେଉଛି। ବୁଝିପାରିଲେ? ବଟ୍ ଏଇ ଇନ୍ସୁଲେସନ୍ କାହା ଉପରେ ଡିପେଣ୍ଡ କଲା? କରେଣ୍ଟ ନା ଭୋଲ୍ଟେଜ ଉପରେ? ତ ଆପଣଙ୍କର ଯଦି ହାଇ କରେଣ୍ଟ ବି ପାସ୍ କରେ ତାହେଲେ ଇନ୍ସୁଲେସନ୍ ଉପରେ କିଛି ପ୍ରଭାବ ପଡ଼ିବନି, କିନ୍ତୁ ଭୋଲ୍ଟେଜ ଯଦି ଅଧିକ ହେଇଗଲା ଇନ୍ସୁଲେସନ୍ କ'ଣ ହେବ? ବ୍ରେକଡାଉନ୍ ହେଇଯିବ। ତେଣୁ ଆମେ ଲେଖିପାରିବା ଏଇଠି ଇନ୍ସୁଲେସନ୍ ଡିପେଣ୍ଡସ୍ ଅପନ୍, ଦେଖନ୍ତୁ ଏଇଟା ନେକ୍ସଟ, ଦେଖନ୍ତୁ ଏଇଠି ମୁଁ ଲେଖୁଛି, ଓହୋ, ମୁଁ ଏଇଠି ଲେଖୁଛି insulation depends upon voltage. Very important point, ଏଇଟାକୁ ଆପଣ ମନେ ରଖିବେ। ଇନ୍ସୁଲେସନଟା କାହା ଉପରେ ଡିପେଣ୍ଡ କରୁଛି? ଭୋଲ୍ଟେଜ ଉପରେ। ତେଣୁ ଭୋଲ୍ଟେଜ ଯଦି ଅଧିକ ଅଛି ଆପଣଙ୍କୁ ଇନ୍ସୁଲେସନ ଅଧିକ ଦେବାକୁ ପଡ଼ିବ। ଯଦି ଭୋଲ୍ଟେଜ କମ୍ ଅଛି କମ୍ ଇନ୍ସୁଲେସନ ଚଳିଯିବ। ଯଦି କମ୍ ଇନ୍ସୁଲେସନ ରଖିଛନ୍ତି ହାଇ ଭୋଲ୍ଟେଜ ଦେଲେ ତାହେଲେ କ'ଣ ପଙ୍କଚର ହେବ? ଇନ୍ସୁଲେସନ ପଙ୍କଚର ହେବ। ପଙ୍କଚର ହେବ ମାନେ ତାର ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ବ୍ରେକଡାଉନ୍ ହେଇଯିବ। ବୁଝି ହେଲା କି? ତାକୁ ଆମେ କହୁଛନ୍ତି ଇନ୍ସୁଲେସନ। ତେଣୁ ଆମର ଇନ୍ସୁଲେସନ ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ଅଛି। ଦେଖନ୍ତୁ କ୍ରାଇଟେରିଆ ବା କ୍ୟାଟେଗୋରୀ। ଗୋଟେ ହେଲା Y, A, E, B, F, H, C। ଏଇସବୁ ହେଉଛି ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆର ଇନ୍ସୁଲେସନ୍। ଇନ୍ସୁଲେଟରରୁ ଆସିଛି ଇନ୍ସୁଲେସନ୍ ପ୍ରପର୍ଟି। ତେଣୁ ଦେଖନ୍ତୁ ଇଏ କାହା ଉପରେ ଡିପେଣ୍ଡ କରୁଛି ଇନ୍ସୁଲେସନ୍? ମୁଁ କହିଲି ଭୋଲ୍ଟେଜ। ଆଉ ଗୋଟିଏ ପ୍ରପର୍ଟି ବା ଇନ୍ସୁଲେସନ୍ ଆଉ ଗୋଟିଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, that is temperature. Temperature ଦେଲେ ମଧ୍ୟ ଇନ୍ସୁଲେସନ୍ ଆମର ୱେଷ୍ଟେଜ୍, ନଷ୍ଟ ହେଇଯାଏ। ତେଣୁ ଟେମ୍ପରେଚର ଉପରେ ଯେତେବେଳେ ଡିପେଣ୍ଡ କରେ, ଦେଖନ୍ତୁ ଏଇ ୱାଇର 90 ଡିଗ୍ରୀ ପର୍ଯ୍ୟନ୍ତ ସମ୍ଭାଳି ପାରିବ, 105 degree centigrade, 130, 155, 180, above 180 degree centigrade. ଦେଖନ୍ତୁ ୱାଇ କ୍ଲାସ୍ ଇନ୍ସୁଲେସନ୍ ଅଛି ଯଦି 90 ଡିଗ୍ରୀ ପର୍ଯ୍ୟନ୍ତ ୱିଥଷ୍ଟାଣ୍ଡ କରିବ, ତାଠୁ ଅଧିକ ଟେମ୍ପରେଚର ହେଲେ ବି ଇନ୍ସୁଲେସନ୍ ଫେଲୁଅର ହେବ। ଏ ହେଲା 105 ଡିଗ୍ରୀ, ଇ ହେଲା 120 ଡିଗ୍ରୀ, ବି ହେଲା 130 ଡିଗ୍ରୀ, ଏଫ୍ ହେଲା 150 ଡିଗ୍ରୀ, ଏଚ୍ ହେଲା 180 ଡିଗ୍ରୀ, ଆଉ ସି କ୍ଲାସ୍ ଇନ୍ସୁଲେସନ୍ ହେଲା 180 ଡିଗ୍ରୀରୁ ଅଧିକା। ତେଣୁ ଆମର ସବୁଠୁ ବେଷ୍ଟ ଇନ୍ସୁଲେସନ୍ କେଉଁଟା? C class insulation. ଆପଣମାନେ କୌଣସି ଆପାରାଟସ୍ କିଣିବାକୁ ଯିବେ, ଆପ୍ଲାଏନ୍ସ କିଣିବାକୁ ଯିବେ, ମନେକର ଲେଖା ହେଇଥିବ ବି କ୍ଲାସ୍ ଇନ୍ସୁଲେସନ୍, ଆଉ ଗୋଟେ ଜାଗାରେ ସି କ୍ଲାସ୍। ଯଦି ସେ ସପକିପର ଆପଣଙ୍କୁ ଦେଖାଉଥିବ, ଆପଣଙ୍କର ନଲେଜ ନାହିଁ, ସେ ଦେଖନ୍ତୁ ଏଥିରେ ବି କ୍ଲାସ୍ ଇନ୍ସୁଲେସନ୍ ଅଛି, କଷ୍ଟଲି, କିନ୍ତୁ ଆପଣ ଯଦି ନଲେଜିୟସ୍ ଅଛନ୍ତି, ଆପଣଙ୍କର ସେ ବିଷୟରେ ନଲେଜ ଅଛି ଇନ୍ସୁଲେସନ୍ କ୍ରାଇଟେରିଆ ଉପରେ, ଆପଣ ଜାଣିଥିବେ C class insulation is very much more costly than the B class insulation. ତେଣୁ ସିଏ ଆପଣଙ୍କୁ ଠକି ଦେଇପାରେ, କିନ୍ତୁ ଆପଣଙ୍କ ନଲେଜ ଥିବା କଥା ବି କ୍ଲାସ୍ ଇନ୍ସୁଲେସନ୍ ଠାରୁ ସି କ୍ଲାସ୍ ଇନ୍ସୁଲେସନ୍ ବହୁତ ଭଲ, କାହିଁକିନା ଆର ହାଇ ଟେମ୍ପରେଚରକୁ ୱିଥଷ୍ଟାଣ୍ଡ କରିପାରିବ। ବୁଝିହେଲା? ତେଣୁ ଏଇ ହାଇ ଟେମ୍ପରେଚର ପୁଣି କାହା ଉପରେ ଡିପେଣ୍ଡ କରେ? ଆମ୍ବିଏଣ୍ଟ ଟେମ୍ପରେଚର ଉପରେ। ଆମ୍ବିଏଣ୍ଟ ଟେମ୍ପରେଚର, ଆଉ ଥରେ ଶୁଣନ୍ତୁ, ଆମ୍ବିଏଣ୍ଟ ଟେମ୍ପରେଚର ମାନେ କ'ଣ? ଗୋଟିଏ ମନେ କରନ୍ତୁ ଗୋଟେ ମେସିନ୍, ଗୋଟେ ମୋଟର କଥା ଚିନ୍ତା କରନ୍ତୁ, ତା ଭିତରେ ୱାଇଣ୍ଡିଂ ଅଛି, ୱାଇଣ୍ଡିଂ ଭିତରେ ଇନ୍ସୁଲେସନ୍ ଅଛି। ତ ମନେ କରନ୍ତୁ ସେଇ ୱାଇଣ୍ଡିଂର ଇନ୍ସୁଲେସନ୍ ଦିଆଗଲା, ମନେ କରନ୍ତୁ ସପୋଜ ଆପଣଙ୍କୁ କହିଲି, ମନେକର ୱାଇ କ୍ଲାସ୍ ଇନ୍ସୁଲେସନ୍ ଦିଆଯାଇଛି। ମନେ କରନ୍ତୁ ୱାଇ କ୍ଲାସ୍ ମାନେ ଏଥିରେ ମ୍ୟାକ୍ସିମମ୍ ସେ 90 ଡିଗ୍ରୀ ସମ୍ଭାଳି ପାରିବ। ମନେ କରନ୍ତୁ ଆପଣଙ୍କର ଖରା ଦିନ ଅଛି ବା ସମର ସିଜନ୍ ଅଛି, ବାହାର ଟେମ୍ପରେଚର ଅଛି 45 ଡିଗ୍ରୀ। ମନେ କରନ୍ତୁ ମୋଟର ଭିତରେ ଯେଉଁ ଟେମ୍ପରେଚର ତିଆରି ହେଉଛି, that is called ambient temperature. ମନେ କରନ୍ତୁ 55 ଡିଗ୍ରୀ ସେଣ୍ଟିଗ୍ରେଡ ତିଆରି ହେଲା, 55 ଆପଣଙ୍କର ବାହାରେ ହେଲା 45, ଟୋଟାଲ ମିଶିକି ହେଲାଣି କେତେ? 100 ଡିଗ୍ରୀ ପାଖାପାଖି, 100 ଡିଗ୍ରୀ ସେଣ୍ଟିଗ୍ରେଡ ହେଲାଣି। କିନ୍ତୁ ଇଏ 90 ଡିଗ୍ରୀ ସମ୍ଭାଳି ପାରିବ ଯେ ଆପଣଙ୍କର, କିନ୍ତୁ ମୋଟର କେତେ ଡିଗ୍ରୀ ୱିଥଷ୍ଟାଣ୍ଡ କରୁଛି? 100 ଡିଗ୍ରୀ। ତାମାନେ ଇନ୍ସୁଲେସନ୍ ଫେଲୁଅର ହେଇଯିବ। ତେଣୁ ସେଠି ଆପଣଙ୍କୁ ମିନିମମ୍ ଆପଣଙ୍କୁ ଇ କ୍ଲାସ୍ ଇନ୍ସୁଲେସନ୍ ଦେବା ଦରକାର ଥିଲା, କିନ୍ତୁ ଆପଣ ଦେଇଛନ୍ତି ୱାଇ କ୍ଲାସ୍, ତେଣୁ ସେଥିପାଇଁ ସେ ଫେଲୁଅର ହେଇଯାଏ। ବୁଝିପାରିଲେ? ତେଣୁ ଏଇଟାକୁ କହନ୍ତି ଆମର ଇନ୍ସୁଲେସନ୍ ଡିପେଣ୍ଡସ୍ ଅପନ୍ ଟେମ୍ପରେଚର। ବୁଝିହେଲା? ତେଣୁ ଇନ୍ସୁଲେଟର ବିଷୟରେ ଆମେ କିଛି ଜାଣିଲେ। ତାପରେ ଆମେ ନେକ୍ସଟ ଆମେ ପଢ଼ିବା ସେମି କଣ୍ଡକ୍ଟର। ତାହେଲେ ଆମେ କଣ୍ଡକ୍ଟର ଜାଣିଥିଲେ, ଇନ୍ସୁଲେଟର ଜାଣିଥିଲେ, ଜାଣିଗଲେ, ଆଉ ସେମି କଣ୍ଡକ୍ଟର ପଢ଼ିବା। କଣ୍ଡକ୍ଟର ଆମେ ଯେମିତି ଜାଣିଥିଲେ ଡିଫରେଣ୍ଟ ଡିଫରେଣ୍ଟ, ଆ ଭିତରେ ଡିଟେଲ୍ସ ମଧ୍ୟ ଆହୁରି ପରେ ପଢ଼ିବା। ଇନ୍ସୁଲେଟର ବିଷୟରେ ଆମେ କିଛି ଆଇଡ଼ିଆ ଜାଣିଗଲେ। Insulator, best insulator, solid best insulator ଆମେ ଜାଣିଲେ କ'ଣ ନା ଗ୍ଲାସ୍, ଆଉ ରବରକୁ ମଧ୍ୟ ଆମେ ବେଷ୍ଟ ବା ସୁପର ଇନ୍ସୁଲେଟର ମଧ୍ୟ କହୁଛନ୍ତି। କିନ୍ତୁ ଏବେ ଜାଣନ୍ତୁ ଆମର ଯେଉଁ oil insulator, liquid insulator, oil, any type of oil acts as insulator, any type of oil, but ସେ ଅଏଲ୍ର ଟେମ୍ପରେଚର ଯେତେ କମ୍ ରହିବ, ମନେ କରନ୍ତୁ ମିନେରାଲ ଅଏଲ୍, ମିନେରାଲ ଅଏଲ୍କୁ କାହିଁକି ଆମେ ଜେନେରାଲି ୟୁଜ୍ କରୁଛନ୍ତି ଟ୍ରାନ୍ସଫର୍ମର ଅଏଲ୍? ଟ୍ରାନ୍ସଫର୍ମର ଅଏଲ୍ ଆକାରରେ ଆମେ ୟୁଜ୍ କରୁଛନ୍ତି ନା ଟ୍ରାନ୍ସଫର୍ମରରେ। ତ କ'ଣ ପାଇଁ? ଇଏ କୁଲିଂ କରୁଛି ଆଉ ୱାଇଣ୍ଡିଂକୁ କୁଲ୍ ରଖୁଛି ଆଉ ତାର ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥକୁ ବି ବଢ଼ାଉଛି। କାହିଁକି ମିନେରାଲ ଅଏଲ୍? ନର୍ମାଲ ଆମେ ପେଟ୍ରୋଲକୁ ୟୁଜ୍ କରୁନାହାନ୍ତି? ଦେଖନ୍ତୁ, ଯେତେ ଗୋଟେ ମିନେରାଲ ଅଏଲ୍ ମାନେ କ୍ରୁଡ୍ ଅଏଲ୍କୁ ଜଷ୍ଟ ପ୍ରୋସେସ୍ କରିସାରିଲା ପରେ ଯେଉଁ ଅଏଲ୍ ୟୁଜ୍ ହେଉଛି ମିନେରାଲ ଅଏଲ୍, ତାକୁ ଯଦି ମଚ୍ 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 ପ୍ରୋସେସ୍ କରିବା, ତାର ଯେଉଁ ସିମେଟ୍ରି ଡିଷ୍ଟର୍ବ ହେଇଯାଏ। ସିମେଟ୍ରି ମିନ୍ସ ତା ଭିତରେ ଯେଉଁ ଥିବା ପାର୍ଟିକଲ୍ସ ଡିଷ୍ଟର୍ବ ହୁଅନ୍ତି, ତାମାନେ ତା ଭିତରେ ଟେମ୍ପରେଚର ଡେଭଲପ୍ ହେଇଯାଏ। ଟେମ୍ପରେଚର ହେଲେ ହାଇ ଫ୍ଲେମେବୁଲ୍ ହେଇଯାଏ। ହାଇ ଫ୍ଲେମେବୁଲ୍ ମାନେ ତାକୁ ଯଦି ଆମେ ଟିକେ ଟେମ୍ପରେଚର ଡେଭଲପ୍ ହେଇଯିବ, ତା ଦେହରେ ନିଆଁ ଲାଗିଯିବ, ଫାୟାର ଧରିଦେବ। ତେଣୁ ସେଥିପାଇଁ ଆମେ ମିନେରାଲ ଅଏଲ୍କୁ ଜେନେରାଲି ୟୁଜ୍ କରୁଛୁ। ତେଣୁ any type of oil acts as insulator. Gas insulator, ଗ୍ୟାସ୍କୁ ହାଇ ଭୋଲ୍ଟେଜ୍ ଦେଲେ ସିଏ କଣ୍ଡକ୍ଟରରେ କନଭର୍ଟ ହେଉଛି। ସେଇଭଳିଆ ମିନେରାଲ ଅଏଲ୍ ମଧ୍ୟ ଗୋଟେ ସର୍ଟନ୍ ଭୋଲ୍ଟେଜ୍ ପର୍ଯ୍ୟନ୍ତ ଇଏ ଇନ୍ସୁଲେଟର ଭଳି କାମ କରେ। ତାଠୁ ଯଦି ଆମେ ଅଧିକ ଭୋଲ୍ଟେଜ୍ ଦେବା, ସିଏ କଣ୍ଡକ୍ଟରରେ କନଭର୍ଟ ହେବ। ତେଣୁ every oil acts as insulator, every oil. କିନ୍ତୁ ଆମେ ଜେନେରାଲି ଯାହାର କୁଲିଂ ପ୍ରପର୍ଟି ଅଛି, ହାଇ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ପ୍ରପର୍ଟି ଅଛି, that is mineral oil. ତେଣୁ ସେଥିପାଇଁ ମିନେରାଲ ଅଏଲ୍କୁ ଆମେ ଇନ୍ସୁଲେଟର ଭାବରେ ଆମେ ବା ଇନ୍ସୁଲେଟିଂ ଅଏଲ୍ ହିସାବରେ ଆମେ ୟୁଜ୍ କରୁଛନ୍ତି ଟ୍ରାନ୍ସଫର୍ମରରେ। ତ ମୁଁ ଏଇଠି ଲେଖିଦେଉଛି, ଏଇଥିରେ ଲେଖିଦେଉଛି, every oil acts as insulator. ହେଲା? ତେଣୁ ଆମେ ଇନ୍ସୁଲେଟର ହିସାବରେ ପ୍ରତ୍ୟେକ ଅଏଲ୍ ମାନଙ୍କୁ ଆମେ ଜେନେରାଲି କ'ଣ କରୁଛନ୍ତି? ଇନ୍ସୁଲେଟର ଆକାରରେ ଆମେ ନେଇଛନ୍ତି। ବୁଝିହେଲା କି? Oil, gas is also acts as inert gases. Generally inert gases ଆମେ ଜେନେରାଲି ଇନ୍ସୁଲେଟର ଭାବରେ, ନାଇଟ୍ରୋଜେନକୁ ମଧ୍ୟ ଇନ୍ସୁଲେଟର ହିସାବରେ ଆମେ ୟୁଜ୍ କରୁଛନ୍ତି। ବହୁତ ଥଣ୍ଡା ଥାଏ ନାଇଟ୍ରୋଜେନ୍ ଗ୍ୟାସ୍। ଆମର ଇନର୍ଟ ଗ୍ୟାସେସ୍ ହେଲା, ଆର୍ଗନ୍ ହେଲା, ନିଅନ୍ ହେଲା, ଜେନନ୍ ହେଲା, ଏଗୁଡ଼ା ସବୁ ମଧ୍ୟ ଆମେ କ'ଣ କରୁଛନ୍ତି? ଇନର୍ଟ ଗ୍ୟାସେସ୍ ଯେହେତୁ ତାକୁ ମଧ୍ୟ ଇନ୍ସୁଲେଟର ଆକାରରେ ନେଉଛନ୍ତି। ବଟ୍ ତା ଦେହରେ ଆମେ ହାଇ ଭୋଲ୍ଟେଜ୍ ଦେବା, ହାଇ ଟେମ୍ପରେଚର ଡେଭଲପ୍ ହେଲେ ସେତେ ମଧ୍ୟ କଣ୍ଡକ୍ଟରରେ କନଭର୍ଟ ହେଇଯାଏ, but initially it behaves like insulator. ବୁଝିହେଲା? ତ ନେକ୍ସଟ ଆମେ ପଢ଼ିବା ସେମି କଣ୍ଡକ୍ଟର। ଦେଖନ୍ତୁ, ସେମି କଣ୍ଡକ୍ଟର ଉପରେ ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଉଛି। ଦେଖନ୍ତୁ, ବୁଝନ୍ତୁ, ସେ କହୁଛି Insulator. ସରିଲା semiconductor. There is a third class of substance called semiconductor. ଏଠି ଗୋଟେ ସବଷ୍ଟାନ୍ସ ଅଛି ଯାହାକୁ ଆମେ ସେମିକଣ୍ଡକ୍ଟର ବୋଲି କହୁ। Semi means half. ତାମାନେ it is neither conductor nor insulator. It is neither conductor nor insulator. ନା conductor ନା insulator. Initially it behaves like insulator, but certain criteria, certain condition ଯେତେବେଳେ ଫୁଲଫିଲ୍ ହେଇଯାଏ, ସେ କଣ୍ଡକ୍ଟରରେ କନଭର୍ଟ ହେଇଯାଏ। ତେଣୁ ସେଥିପାଇଁ ଆମେ ତାକୁ କହୁଛନ୍ତି semiconductor. As their name implies, there are neither conductor nor insulator. ନା ସେ conductor ନା insulator, both property ରଖୁଛି। ମାନେ ଯେତେବେଳେ ଆମେ ଲୋ ଭୋଲ୍ଟେଜରେ ତାକୁ ଅପରେଟ୍ କରୁଛନ୍ତି, ସେ ଇନ୍ସୁଲେଟର ଭଳି କାମ କରେ। ଯେତେବେଳେ ହାଇ ଭୋଲ୍ଟେଜ ଆମେ ଦେଉଛନ୍ତି, ସର୍ଟନ୍ ବିୟଣ୍ଡ ଭୋଲ୍ଟେଜ ଆମେ କ୍ରସ୍ କରି ଯାଉଛନ୍ତି, ସେ କଣ୍ଡକ୍ଟର ଭଳି କାମ କରୁଛି। ତେଣୁ ବୋଥ୍ ପ୍ରପର୍ଟି ଯେହେତୁ ମେଣ୍ଟେନ୍ କରୁଛି, ତାକୁ ସେଥିପାଇଁ ଆମେ କହିଲେ semiconductor. Semi means half, half conductor, half insulator. ତାମାନେ ବୋଥ୍ ପ୍ରପର୍ଟି ଯେହେତୁ କ୍ୟାରି କରୁଛି, ତା ନାଁ ହେଲା semiconductor. This substance have crystalline structure. ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଥାଏ, କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର ମାନେ ହେଉଛି ଏଇ ଯେଉଁ ସେମି କଣ୍ଡକ୍ଟର ଜେନେରାଲି କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର ମାନେ ଏଇଭଳି ଷ୍ଟ୍ରକ୍ଚରରେ ଥାନ୍ତି। କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର ନା, these are called crystalline structure ଆକାରରେ ଥାନ୍ତି। ବୁଝିହେଲା? ଆଚ୍ଛା, contain very few electrons at room temperature. It is very important. Room temperature ବହୁତ ଫ୍ରି, ବହୁତ କମ୍ ଫ୍ରି ଇଲେକ୍ଟ୍ରନ୍ ଥାନ୍ତି, ମାନେ ଇନ୍ସୁଲେଟର ଭଳି ବିହେଭ୍ କରେ। ମୁଁ କହିଥିଲି ନା, ରୁମ୍ ଟେମ୍ପରେଚରରେ ସେ ଇନ୍ସୁଲେଟର ଭଳି ବିହେଭ୍ କରୁଛି। Therefore, at room temperature semiconductor practically behaves like insulator. Very important. ଯୋଉଟା ମୁଁ କହିଥିଲି ସେଇଟା ଦେଖନ୍ତୁ। ମୁଁ ଏଇଟା କ'ଣ ପାଇଁ ଆପଣମାନଙ୍କୁ ଦେଉଛି? ଆପଣ ଇଜିଲି ନୋଟିଫାଏ କରିପାରିବେ, ନୋଟିସ୍ କରିପାରିବେ, ଆଉ ଆପଣ ସର୍ଟ ନୋଟ୍ସ ତିଆରି କରିପାରିବେ। ମୁଁ ଯଦି ଲେଖିଥାନ୍ତି ବହୁତ ଟାଇମ୍ ବି ୱେଷ୍ଟ ହେବ। ସୋ that ଆପଣମାନଙ୍କୁ ଏଇଟା କହିପାରିବି, ଅଣ୍ଡରଲାଇନ୍ କରିଦେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଜାଣିପାରିବେ, ଟାଇମ୍ ସେଭ୍ ହେଇପାରିବ, ଆମେ ଆଗକୁ ପଢ଼ିପାରିବା। ସେକେଣ୍ଡ ହେଲା, if suitable impurity is imparted to a semiconductor, then it is possible to provide control conductivity. ସେ କହୁଛି ଯଦି ଗୋଟିଏ ଇନ୍ସୁଲେଟର ଆଉ କଣ୍ଡକ୍ଟରର ଗୋଟେ ସର୍ଟନ୍ ପ୍ରପର୍ଟି ଅଛି, ସେମିକଣ୍ଡକ୍ଟର ମଧ୍ୟ ଗୋଟେ ସର୍ଟନ୍ ପ୍ରପର୍ଟି ଅଛି। ତା ଅର୍ଥ ହେଲା ସେମିକଣ୍ଡକ୍ଟର ବୋଥ୍ ଇନ୍ସୁଲେଟର ଆଉ କଣ୍ଡକ୍ଟର ଭଳି ବିହେଭ୍ କରୁଛି। ସେ କହୁଛି କ'ଣ ନା ଜେନେରାଲି ରୁମ୍ ଟେମ୍ପରେଚରରେ ସେ ଇନ୍ସୁଲେଟର ଭଳି ବିହେଭ୍ କରେ। ଆମେ ଯଦି ସେ ଟେମ୍ପରେଚରରୁ ଅଧିକ ଆମେ ଟେମ୍ପରେଚର ଦେଇଦେବା ବା ଅଧିକ ଭୋଲ୍ଟେଜ ଦେଇଦେବା, ସେ କଣ୍ଡକ୍ଟର ଭଳି ବିହେଭ୍ କରେ। ସେଥିପାଇଁ ତା ନାଁ ହେଲା ସେମିକଣ୍ଡକ୍ଟର। ସେ କହୁଛି ଜେନେରାଲି ଇଏ କେଉଁ ଷ୍ଟ୍ରକ୍ଚରରେ ଥାଏ ନା କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚରରେ ଥାଏ। ଥାର୍ଡ ପଏଣ୍ଟ କ'ଣ କହିଲା ନା ଆମେ ଇନ୍ସୁଲେଟରକୁ ସେମିକଣ୍ଡକ୍ଟରକୁ ଇନ୍ସୁଲେଟର ଭାବରେ ବିହେଭ୍ କରୁଛନ୍ତି, କଣ୍ଡକ୍ଟର ଭାବରେ କେତେବେଳେ ଆମେ ତାକୁ ୟୁଜ୍ କରିପାରିବା? ଯଦି ତାର ଫ୍ରି ଇଲେକ୍ଟ୍ରନକୁ ବଢ଼େଇଦେବା। ଫ୍ରି ଇଲେକ୍ଟ୍ରନକୁ ବଢ଼େଇବା ପାଇଁ ସେଥିରେ ଯଦି ଆମେ କିଛି ଇମ୍ପ୍ୟୁରିଟିକୁ ଆଡ଼୍ କରିବା। ଇମ୍ପ୍ୟୁରିଟି ମାନେ ଏଠି ଇମ୍ପ୍ୟୁରିଟି ଯେଉଁ ଆମେ ଲେଖା ହେଇଛି ନା ଯେ ଆମେ ଯଦି ସେଥିରେ କିଛି କ'ଣ ଆଡ଼୍ କରିବା ନା କିଛି impurity. This is very very important point. Impurity means ଏଥିରେ କିଛି ଆଟମକୁ ଆମେ ଟ୍ରାଇଭାଲେଣ୍ଟ ଆଟମ୍, ପେଣ୍ଟାଭାଲେଣ୍ଟ ଆଟମକୁ ଆଡ଼୍ କରିଦେବା ନା, ସେଥିରେ ସେ ଆମର ଏଇଟା କୁହନ୍ତି ଇମ୍ପ୍ୟୁରିଟି, ଟ୍ରାଇଭାଲେଣ୍ଟ ଅର୍ ପେଣ୍ଟାଭାଲେଣ୍ଟ ତାକୁ କୁହନ୍ତି ଇମ୍ପ୍ୟୁରିଟି। ସେଇ ଇମ୍ପ୍ୟୁରିଟିକୁ ଯଦି ଆଡ଼୍ କରିଦେବା ତାହେଲେ ତାର କେଉଁ ପ୍ରପର୍ଟି ବଢ଼ିଯିବ ନା କଣ୍ଡକ୍ଟିଭିଟି ପ୍ରପର୍ଟି ବଢ଼ିଯିବ, ଯେଉଁଥିପାଇଁ ସେ କଣ୍ଡକ୍ଟର ଭଳି ବିହେଭ୍ କରିବ। କାହିଁକି ନା ତାର ଫ୍ରି ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯିବ। ତେଣୁ ସେଇ ଇମ୍ପ୍ୟୁରିଟିକୁ ଏଠି କୁହାହେଉଛି ଇମ୍ପ୍ୟୁରିଟି ମିନ୍ସ, ମୁଁ ଏଠି ଲେଖିଦେଉଛି ଇମ୍ପ୍ୟୁରିଟିଜ୍ ମିନ୍ସ, ଏଠି ଇମ୍ପ୍ୟୁରିଟି ମିନ୍ସ କ'ଣ ନା ଟ୍ରାଇଭାଲେଣ୍ଟ ଅର୍ ପେଣ୍ଟାଭାଲେଣ୍ଟ ଆଟମ୍ସ। ଏଇ ଆଟମକୁ ଯଦି ଆମେ ଆଡ଼୍ କରିଦେବା ତାକୁ କହିବା ଇମ୍ପ୍ୟୁରିଟି। ତାକୁ ଆଡ଼୍ କଲେ ତାର କ'ଣ ବଢ଼ିଯିବ? କଣ୍ଡକ୍ଟିଭିଟି ପ୍ରପର୍ଟି ବଢ଼ିଯିବ। ତାହେଲେ ଆମେ ଜେନେରାଲି ଆମର ଯେଉଁ ସେମିକଣ୍ଡକ୍ଟର ୟୁଜ୍ ହେଉଛି କେଉଁଟା ନା silicon, germanium, carbon generally use କରାଯାଉଛି। ସେ କହୁଛି silicon is the principal material and widely used in the manufacture of electronic devices like crystal diode, transistor, etc.
IC also integrated circuits. ସେ କହୁଛି ଆମର ଜେନେରାଲି ଯେଉଁ ସେମିକଣ୍ଡକ୍ଟର ଗୁଡ଼ା ୟୁଜ୍ ହେଉଛି ସେ କିଏ? ସିଲିକନ୍ ହେଲା, ଜର୍ମାନିୟମ ହେଲା, କାର୍ବନ ହେଲା, ବଟ୍ ମୋଷ୍ଟଲି କିଏ ୟୁଜ୍ ହେଉଛି? ଆକ୍ଟିଭ ଏଲିମେଣ୍ଟ ଯେଉଁଟା mostly very active, that is ଆମର ସିଲିକନ୍। ସିଲିକନ୍କୁ ଆମେ ଜେନେରାଲି ୟୁଜ୍ କରୁଛନ୍ତି। ସେ କହୁଛି ସିଲିକନ୍ କ'ଣ ପାଇଁ ୟୁଜ୍ କରୁଛନ୍ତି ନା it is more active than germanium. ତ କ'ଣ ପାଇଁ ଆମେ ତାହେଲେ ଆମେ ଜାଣିଲେ ଯଦି ଏଟାର ବୋଥ୍ ପ୍ରପର୍ଟି ଅଛି, ତାହେଲେ କଣ୍ଡକ୍ଟିଭିଟି ଅଛି, ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ପ୍ରପର୍ଟି ଅଛି, ବା କଣ୍ଡକ୍ଟର ଭଳି ବିହେଭ୍ କରୁଛି, ଇନ୍ସୁଲେଟର ଭଳି ବିହେଭ୍ କରୁଛି, ତେଣୁ ତା ନାଁ ହେଲା ସେମି କଣ୍ଡକ୍ଟର। ତାହେଲେ କେତେବେଳେ ଇନ୍ସୁଲେଟର ଭଳି ବିହେଭ୍ କରିବ ନା ଲୋ ଟେମ୍ପରେଚର ଲୋ ଭୋଲ୍ଟେଜରେ ଇନ୍ସୁଲେଟର ଭଳି କାମ କରିବ। ଯେମିତି ଗ୍ୟାସେସ୍ ମୁଁ କହିଲି ନା ଲୋ ଟେମ୍ପରେଚରରେ ଇନ୍ସୁଲେଟର ଭଳି କାମ କଲା, ହାଇ ଟେମ୍ପରେଚର ଡେଭଲପ୍ ହେଲା ପରେ ସେ କଣ୍ଡକ୍ଟର ଭଳି ବିହେଭ୍ କରୁଛି, କିନ୍ତୁ ସିଏ ସେମି କଣ୍ଡକ୍ଟର ନୁହେଁ। ତାହେଲେ ସେମି କଣ୍ଡକ୍ଟର ପାଇଁ ଗୋଟେ ସର୍ଟନ୍ କ୍ରାଇଟେରିଆ ଅଛି, ତାକୁ ଆମେ କ୍ରାଇଟେରିଆ କ'ଣ? ଯେମିତି ଆମେ ଜାଣିଥିଲେ କଣ୍ଡକ୍ଟରକୁ ଜାଣିବା ପାଇଁ ତାର valence electron less than 4 ଥିଲା, insulator valence electron more than 4 ଥିଲା। ସେଇଭଳି ସେମି କଣ୍ଡକ୍ଟରକୁ ଜାଣିବା ପାଇଁ ତାହେଲେ କ'ଣ ଦରକାର ସେ ବିଷୟରେ ଆମେ ପଢ଼ିବା। ତାପରେ କହିଲା ମୋଷ୍ଟଲି ଆମେ କୋଉଟା ୟୁଜ୍ କରୁଛନ୍ତି ନା ସିଲିକନ୍, ସିଲିକନ୍କୁ ୟୁଜ୍। ତାହେଲେ କୋଉଠି ୟୁଜ୍ କରୁଛନ୍ତି ନା ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ଇଲେକ୍ଟ୍ରୋନିକ୍ ଯେମିତି ଡାୟୋଡ୍ ହେଲା, ଟ୍ରାଞ୍ଜିଷ୍ଟର ହେଲା, ଏଗୁଡ଼ା ସବୁ ଆମେ ୟୁଜ୍ କରୁଛନ୍ତି। ଥାଇରିଷ୍ଟର ହେଲା ବା ଆଇସି ହେଲା, ଆମର ଡାୟୋଡ୍ସ ହେଲା, rectifiers, these are called diodes, rectifiers. ତ ସେ କହିବା କଥା ଯେତେକ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆମେ ୟୁଜ୍ କରୁଛନ୍ତି ସବୁ ଆମର ସେମି କଣ୍ଡକ୍ଟରରେ ତିଆରି। ତାହେଲେ ସିଏ କହୁଛି ସେମି କଣ୍ଡକ୍ଟର ଆମେ ଜାଣିବା କେମିତି? ଦେଖନ୍ତୁ ଆକୁ ମୁଁ ଦେଖନ୍ତୁ, ଦେଖନ୍ତୁ ତ ମୁଁ ଲେଖୁଛି property, the valence electrons of semiconductor is equal to 4 or half of the maximum outermost electrons. ସେ କହୁଛି ଆମର ତାହେଲେ କେମିତି ଜାଣିଲେ ସେମିକଣ୍ଡକ୍ଟର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ନା 4 ରହିବା କଥା, ଇକ୍ୱାଲ୍ ଟୁ 4। ସେ କହୁଛି ହାଫ୍ ଅଫ୍ the outer most, ମାନେ ସେ କହୁଛି ଆମର ମ୍ୟାକ୍ସିମମ୍ ଆଉଟର ମୋଷ୍ଟରେ କେତେଟା ଇଲେକ୍ଟ୍ରନ୍ ରହିପାରିବ? 8ଟା, 8 ଇଲେକ୍ଟ୍ରନ୍ସ, ତାର 50% ବା ହାଫ୍ କେତେ? 4, ତ ଇକ୍ୱାଲ୍। ତେଣୁ ଏକ୍ଜାମ୍ରେ ଏଟା ଆସିପାରେ, ନହେଲେ ଏଟା ବି ଥିବ, ତେଣୁ ଆପଣ ଏଇଟା କନଫ୍ୟୁଜ୍ ହେବେନି। ଯେମିତି ସିଲିକନ୍ ମୁଁ କହିଲି ନା, ସିଲିକନ୍ ଏକ୍ଜାମ୍ପଲ୍ କ'ଣ ନେଲି? ସିଲିକନ୍, ଜର୍ମାନିୟମ, କାର୍ବନ, ଏଇଗୁଡ଼ା ବୁଝିଲେ। ଯେମିତି ଦେଖନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଜାଣିଯିବେ। ମନେ କରନ୍ତୁ ମୁଁ କହିବି କାର୍ବନ, କାର୍ବନର ଆଟମିକ୍ ନମ୍ବର କେତେ ନା 6, କାର୍ବନର ଆଟମିକ୍ ନମ୍ବର କେତେ? 6। ତ 6କୁ ଆମେ ଯଦି ଦେଖିବା 2n square formula, 2 ଆଉ 4, ତାହେଲେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ଅଛି? 4। ବୁଝିହେଲା? ତାହେଲେ ଆମେ ଯଦି ଦେଖିବା ଏଇଟା ଯଦି ନ୍ୟୁକ୍ଲିୟସ୍ ହୁଏ, ଏଇଟା ମନେକର ନ୍ୟୁକ୍ଲିୟସ୍, ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ରହିଲା, ଏଠି ଆମର କେତେଟା ରହିଲା? ଦୁଇଟା। ତାହେଲେ ଏଠି କେତେଟା ରହିଲା? 1 2 3 4, ଚାରିଟା ରହିଲା। ସେଇଭଳି ମୁଁ ମନେ କରନ୍ତୁ ଗୋଟେ ନେଲି ସିଲିକନ୍, ସପୋଜ ସିଲିକନ୍ କଥା ମୁଁ ଆପଣଙ୍କୁ କହୁଛି, ସିଲିକନ୍ର ଆଟମିକ୍ ନମ୍ବର ହେଲା 14। ଯଦି ଆମେ ଦେଖିବା 2 8 4, 2n square ଫର୍ମୁଲାରେ ଦେଖିବା, ତାହେଲେ ଆମେ ଯଦି ତାକୁ ଦେଖିବା, ଦେଖନ୍ତୁ ଏଇଟା ଆମର କ'ଣ ରହିଲା? ନ୍ୟୁକ୍ଲିୟସ୍ ପଜିଟିଭ୍ ଚାର୍ଜ, ତାପରେ ଫାଷ୍ଟ କେତେଟା ରହିବ? ଦୁଇଟା, ତାପରେ 8ଟା, 2 4 6 8, ତାପରେ ଲାଷ୍ଟରେ କେତେଟା ଅଛି? 2 3 4।
ତାହେଲେ ଆମର କେତେଟା ଅଛି? ଫୋର୍। ତାହେଲେ ଆମେ ଜାଣିଗଲେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଆମର ଯଦି ଚାରିଟା ରହିଲା, ତାକୁ ଆମେ ସେମି କଣ୍ଡକ୍ଟର ବୋଲି କହୁଛନ୍ତି। ସେମି କଣ୍ଡକ୍ଟର ଜେନେରାଲି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆରେ ଆମେ ୟୁଜ୍ କରୁଛନ୍ତି। ସେ ବିଷୟରେ ଆମେ ଡିଟେଲ୍ସ ପରେ ପଢ଼ିବା। ଏବେ ତ ଖାଲି କ୍ରାଇଟେରିଆ କରୁଛନ୍ତି ଇଲେକ୍ଟ୍ରନ୍କୁ ଜାଣିବା ପାଇଁ। ତାହେଲେ ଏଟା କେଉଁଠୁ ଆସିଥିଲା? ଇଲେକ୍ଟ୍ରନ୍ ବିଷୟରେ ଆସିଥିଲା ବା ଚାର୍ଜ ବିଷୟରେ ଯେତେବେଳେ ଆମେ ପଢ଼ୁଥିଲେ ଏ କଥାଟା ଆସିଛି। ତାହେଲେ ଇଲେକ୍ଟ୍ରନ୍, ଫ୍ରି ଇଲେକ୍ଟ୍ରନ୍ରୁ ଏସବୁ ଆସିଛି। ଫ୍ରି ଇଲେକ୍ଟ୍ରନ୍ ଆମର କ'ଣ ହେଉଛି ନା ଗୋଟେ charge particle. Electron generally charge particle. ସେଇ ଇଲେକ୍ଟ୍ରନ୍କୁ ଦୁଇ ଭାଗରେ ଆମେ ନେମିଂ କରିଦେଲେ, ଗୋଟେ ହେଲା ଭ୍ୟାଲେନ୍ସ ଇଲେକ୍ଟ୍ରନ୍, ଗୋଟେ ଫ୍ରି ଇଲେକ୍ଟ୍ରନ୍, ବା ଆମେ ତାକୁ ବଣ୍ଡେଡ୍ ଇଲେକ୍ଟ୍ରନ୍ କହୁଛନ୍ତି, ଫ୍ରି ଇଲେକ୍ଟ୍ରନ୍ କହୁଛନ୍ତି। ଯେତେବେଳେ ନ୍ୟୁକ୍ଲିୟସ୍ ଦ୍ୱାରା ସେ ବାଇଣ୍ଡ ହେଇକି ଅଛି, ତା ନାଁ ହେଇଗଲା ବଣ୍ଡେଡ୍ ଇଲେକ୍ଟ୍ରନ୍। ଯେତେବେଳେ ଆମେ ୱାର୍କ ଫଙ୍କସନ୍ ବା ଗୋଟେ ସଫିସିଏଣ୍ଟ ଏକ୍ସଟର୍ନାଲ ଏନର୍ଜି ଦେଉଛନ୍ତି, ସିଏ ବାହାରି ଯାଉଛି, ଆମର କ'ଣ ହେଇଯାଉଛି? ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହେଇଯାଉଛି। ଫ୍ରି ଇଲେକ୍ଟ୍ରନରେ ଯେତେବେଳେ କନଭର୍ଟ ହେଉଛି, ସିଏ ନେଗେଟିଭ୍ ଚାର୍ଜ ହେଇଯାଉଛି, ଆଉ ଯେଉଁ ଆଟମ୍ରୁ ବାହାରିଲା ସିଏ ପଜିଟିଭ୍ ଚାର୍ଜରେ କନଭର୍ଟ ହେଇଯାଉଛି। ଆମେ ପଢ଼ିଥିଲେ। ତାହେଲେ ଇଲେକ୍ଟ୍ରନ୍ ହିଁ ମୂଳ କାରଣ। କିନ୍ତୁ ପ୍ରୋଟନ୍ ଯେହେତୁ 1837 ଟାଇମ୍ସ ବା 1840 ଟାଇମ୍ସ ହେଭିୟର, ତେଣୁ ପ୍ରୋଟନ୍ କେବେ ନ୍ୟୁକ୍ଲିୟସରୁ ବାହାରି ପାରିବ ନାହିଁ। ତେଣୁ ଆମକୁ କେବଳ ଭ୍ୟାଲେନ୍ସ ଇଲେକ୍ଟ୍ରନକୁ ହିଁ ବାହାର କରିପାରିବା। କାହିଁକି ନା ଆର ଏନର୍ଜି ଯେହେତୁ ଅଧିକ, very less work function, very less energy ଦେଲେ ଇଏ ଡିଟାଚ୍ ହେଇଯିବ, ଯାହାଫଳରେ ଇଏ ନେଗେଟିଭ୍ ଚାର୍ଜ ହେଇଗଲା, ଇଏ ଟୋଟାଲ ଆଟମଟା ଆମର ପଜିଟିଭ୍ ଚାର୍ଜ ହେଇଗଲା। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା, ଏଇ ଇଲେକ୍ଟ୍ରନ୍ ଯେତେବେଳେ, ଇଲେକ୍ଟ୍ରନ୍ ମାନେ କ'ଣ? ଏଇ ଇଲେକ୍ଟ୍ରନ୍ ସପୋଜ ଏଠୁ ବାହାରିଗଲା, ଇଏ ନେଗେଟିଭ୍ ଚାର୍ଜ ହେଲା ନା? ଇଲେକ୍ଟ୍ରନ୍ ମାନେ କେଉଁ ଚାର୍ଜ? Negative charge. ତାହେଲେ ସିଏ କହୁଛି, ତାହେଲେ ଏ ନେଗେଟିଭ୍ ଚାର୍ଜ ଯଦି ବାହାରିଗଲା, ଇଏ ଯେତେବେଳେ ଫ୍ଲୋ ହେଲା, ଇଏ ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ଆମର କ୍ରିଏଟ୍ କଲା। ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ, ମନ ଦେଇକି ଶୁଣନ୍ତୁ, ମୁଁ ଯାହା କହୁଛି ଆଉ ଥରେ ଶୁଣନ୍ତୁ। ତାହେଲେ ଏଇ ଇଲେକ୍ଟ୍ରିକ୍ କରେଣ୍ଟ ନାଁ କେଉଁଠି ଆସିଲା ନା ଫ୍ଲୋ ଅଫ୍ ଇଲେକ୍ଟ୍ରନ୍। ମୁଁ କହିଥିଲି ନା କରେଣ୍ଟ ମାନେ ହେଲା ଫ୍ଲୋ। ଯଦି ୱାଟର ଫ୍ଲୋ ହେଲା, ୱାଟର କରେଣ୍ଟ। ଯଦି ଇଲେକ୍ଟ୍ରନ୍ ଫ୍ଲୋ ହେବା ଯୋଗୁଁ କରେଣ୍ଟ ହେଲା, ତା ନାଁ ହେଲା ଇଲେକ୍ଟ୍ରିକ୍ କରେଣ୍ଟ। ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ନାଁଟା କେଉଁଠୁ ଆସିଲା? Flow of electron. Electron ଯେହେତୁ ଫ୍ଲୋ ହେଲା, ତାକୁ ସେଥିପାଇଁ ତା ନେମିଂ ଦେଇଦେଲେ କ'ଣ? Electric current. ବୁଝିହେଲା? ତାହେଲେ ନେକ୍ସଟ ଦେଖନ୍ତୁ, ମୁଁ କହୁଛି, ଦେଖନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ମାନେ ହେଲା ଫ୍ଲୋ ଅଫ୍ ଫ୍ରି ଇଲେକ୍ଟ୍ରନ୍। ତାହେଲେ କ୍ୱେଶ୍ଚନ୍ ଆସିଲା, ଫ୍ରି ଇଲେକ୍ଟ୍ରନ୍ ଯେତେବେଳେ ଆମର ଫ୍ଲୋ କରୁଛି, ଇଲେକ୍ଟ୍ରିକ୍ କରେଣ୍ଟ ବୋଲି କହୁଛନ୍ତି। ଏଭ୍ରି ଫ୍ଲୋଇଂ କ୍ୱାଣ୍ଟିଟି, ମନ ଦେଇକି ବୁଝନ୍ତୁ, ଏଭ୍ରି ଫ୍ଲୋଇଂ କ୍ୱାଣ୍ଟିଟିକୁ ଦୁଇଟା ପାରାମିଟରରେ ଆମେ ତାକୁ କ୍ୟାରେକ୍ଟରାଇଜ୍ କରୁଛନ୍ତି। ମନେ କରନ୍ତୁ ୱାଟର ବି ଫ୍ଲୋ ହେଉଛି। ତ ମନେ କରନ୍ତୁ ମୁଁ ଗୋଟେ ବଟଲରେ ଜଷ୍ଟ ଏତିକି ବଟଲ, ମାନେ 100 ଗ୍ରାମର ଗୋଟେ ବଟଲ ନେଲି, ସେଥିରେ ୱାଟର ଭରି ଦେଇକି ମୁଁ ଢାଳିଦେଲି। ସପୋଜ ଗୋଟେ ଗ୍ଲାସରେ ୱାଟର ନେଲି ଆଉ ତାକୁ ଢାଳିଦେଲି। ମୁଁ କହିଲି ବନ୍ୟା ଆସିଲା, ଚାଲ ଆମେ ଦୌଡ଼ିବା। ନାଇଁ। କ'ଣ ପାଇଁ ନା ଆମେ ଜାଣିବା ଦରକାର ସେଇର ତାର ଇଣ୍ଟେନ୍ସିଟି କେତେ, କ୍ୱାଣ୍ଟିଟି କେତେ, what is that magnitude? That means it determines intensity, କେତେ କ୍ୱାଣ୍ଟିଟିର ସେ ଆସୁଛି। ସେକେଣ୍ଡ କ'ଣ, କେଉଁ ଡାଇରେକ୍ସନରେ ଆସୁଛି। ସପୋଜ ମନେ କରନ୍ତୁ ସେ ଇଣ୍ଟେନ୍ସିଟି ଭେରି ହାଇ, ବଟ୍ ସେଇ ଇଣ୍ଟେନ୍ସିଟି ଅଦର ଡାଇରେକ୍ସନ। ମନେ କରନ୍ତୁ ଆମେ ଅଛନ୍ତି ରାଉରକେଲାରେ, ସପୋଜ ଆମର ଆସାମରେ ଆସିଲା ବନ୍ୟା, ଭେରି ହାଇ କ୍ୱାଣ୍ଟିଟି ଫ୍ଲଡ୍, ତାହେଲେ ଆମେ କ'ଣ ଏଠୁ ଛାଡ଼ିକି ପଳେଇବା? ନାଇଁ। ତାମାନେ ଡାଇରେକ୍ସନ is also important. ତାପରେ ସେକେଣ୍ଡ, ଯଦି ରାଉରକେଲାରେ ଆସିଲା, ତାହେଲେ ସେ କ୍ୱାଣ୍ଟିଟିଟା ପୁଣି କେତେ? ଯଦି ଗୋଟେ ଗ୍ଲାସ୍ ପାଣି, ଗୋଟେ ବକେଟରେ ଜଣେ ପାଣି ଢାଳିଦେଲା, ଆମେ କ'ଣ ବନ୍ୟା ଆସିଗଲା ବୋଲି ଦୌଡ଼ିବା? ନାଇଁ। ତାମାନେ magnitude and direction is both are important for the flowing quantity. ତାମାନେ ଏଠି ଆମର ଗୋଟିଏ ପଏଣ୍ଟ ଆମର ଆସୁଛି, that is intensity. କେତେ ଜୋର ସେ, ହାଉ ମଚ୍ ମ୍ୟାଗ୍ନିଚ୍ୟୁଡ୍, ଇଣ୍ଟେନ୍ସିଟି। ତେଣୁ ଇଲେକ୍ଟ୍ରିକ୍ କରେଣ୍ଟ ମାନେ ଏଠୁ ଆମେ ଜାଣିଗଲେ, ଯେହେତୁ ଏଟା ଫ୍ଲୋ ହେଉଛି, ତାମାନେ ତାକୁ କ୍ୟାରେକ୍ଟରାଇଜ୍ କରିବା ଗୋଟିଏ ପ୍ରପର୍ଟିରୁ, that is intensity. Intensity. ତେଣୁ ଇଣ୍ଟେନ୍ସିଟିରୁ ହିଁ ଆମେ ତାକୁ ଡେସ୍କ୍ରାଇବ୍ କରିପାରିବା କ୍ୱାଣ୍ଟିଟି। ତାମାନେ ଇଲେକ୍ଟ୍ରନର ଇଣ୍ଟେନ୍ସିଟି ଯେତେ ଅଧିକା, ଯେତେ ମଚ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯେତେ ଅଧିକା ଫ୍ଲୋ ହେବେ, ସେତେ କରେଣ୍ଟ ଫ୍ଲୋ ହେଲା ବୋଲି କହିବା। ଇଲେକ୍ଟ୍ରନ୍, ଫ୍ରି ଇଲେକ୍ଟ୍ରନ୍ ମୁଭ୍ କଲେ କରେଣ୍ଟ ବୋଲି କହିଲେ, ଫ୍ରି ଇଲେକ୍ଟ୍ରନ୍ ଫ୍ଲୋ ହେଲେ ତାକୁ କରେଣ୍ଟ ବୋଲି କହିଲେ। କିନ୍ତୁ କେତେ କ୍ୱାଣ୍ଟିଟିର ଫ୍ଲୋ ହେଉଛି, କେତେ ଇଣ୍ଟେନ୍ସିଟିରେ ଫ୍ଲୋ ହେଉଛି, ସିଏ ହିଁ ଡିସାଇଡ୍ କରିବ କରେଣ୍ଟ। ତାମାନେ ଯେତେ ଇଣ୍ଟେନ୍ସିଟି ଅଧିକା, ସେତେ କରେଣ୍ଟ ଅଧିକା ବୋଲି ଆମେ କହିପାରିବା। ତାହେଲେ ଇଲେକ୍ଟ୍ରନ୍ ଦେଖନ୍ତୁ, ଜଷ୍ଟ ମୁଁ ଆପଣଙ୍କୁ ଜଷ୍ଟ କହିବାକୁ ଚାହୁଁଛି। ତାହେଲେ ମୁଁ ଏଠି ଗୋଟିଏ ପଏଣ୍ଟ ଲେଖିବି, କ'ଣ ନା ଆମେ ଜାଣିଲେ ଯେ କରେଣ୍ଟକୁ ଇଣ୍ଟେନ୍ସିଟି ଦ୍ୱାରା ଜାଣୁଛନ୍ତି। ତ କରେଣ୍ଟର ସିମ୍ବଲକୁ କରେଣ୍ଟର ସିମ୍ବଲ ବା କରେଣ୍ଟର ୟୁନିଟ୍ ଯେତେବେଳେ ଆମେ ପଢ଼ିବା ଜାଣିବା, ବଟ୍ ବର୍ତ୍ତମାନ ସିମ୍ବଲ କଥା ମୁଁ କହୁଛି। କରେଣ୍ଟର ସିମ୍ବଲକୁ ଆମେ ସି ରେ ଦେଖାଉଛନ୍ତି କି? କରେଣ୍ଟର ସିମ୍ବଲକୁ ସି ରେ ଦେଖାଉଛନ୍ତି ବା ଇ ରେ ଦେଖାଉଛନ୍ତି କି? ନାଇଁ। କ'ଣ ପାଇଁ ଦେଖାଉଛନ୍ତି ନା symbol of current, symbol of electric current, symbol of electric current is I. କ'ଣ ପାଇଁ I use କରାଗଲା ନା I comes from intensity. Intensity ର ଫାର୍ଷ୍ଟ ଲେଟର ହେଉଛି I, ସେଥିପାଇଁ କରେଣ୍ଟର ସିମ୍ବଲକୁ ଆମେ I ରେ ଏକ୍ସପ୍ରେସ୍ କରୁଛନ୍ତି, not C. କାହିଁକି? କରେଣ୍ଟ ମାନେ ହେଉଛି ତ current flow, but electric current ମାନେ ଯେଉଁ ଇଲେକ୍ଟ୍ରନର ଫ୍ଲୋ ମାନେ ଇଲେକ୍ଟ୍ରିକ୍ କରେଣ୍ଟ। ତାକୁ କ୍ୟାରେକ୍ଟରାଇଜ୍ କରିବା ବା ତାକୁ କ୍ୟାଟେଗୋରାଇଜ୍ କରିବା କେମିତି? ତାର ଇଣ୍ଟେନ୍ସିଟି ଅନୁସାରେ। ଯଦି ଅଧିକ ଇଣ୍ଟେନ୍ସିଟିରେ ଇଲେକ୍ଟ୍ରନ୍ ଫ୍ଲୋ ହେଲା, ତାମାନେ ତାକୁ କହିବା ଅଧିକ ଇଣ୍ଟେନ୍ସିଟିରେ ଫ୍ରି ଇଲେକ୍ଟ୍ରନ୍ ଫ୍ଲୋ ହେଲା, ତାହେଲେ ଆମେ କହିବା ଅଧିକ କରେଣ୍ଟ ବୋଲି ଫ୍ଲୋ ହେଲା ବୋଲି। ପ୍ରଥମେ ଆମେ ଜାଣିଥିଲେ କ'ଣ? ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ହେଲା କରେଣ୍ଟ। ତାପରେ ଆମେ ଜାଣିଲେ କି ନା ନା ନା, ଫ୍ଲୋ ଅଫ୍ ଫ୍ରି ଇଲେକ୍ଟ୍ରନ୍ ହେଲା କରେଣ୍ଟ। ଥାର୍ଡ ଆମେ କ'ଣ ଜାଣିଲେ? ନା ନା, flow of free electron means the intensity of free electron is called the current, quantity of current. ଯେତେ ଅଧିକ ପରିମାଣରେ ଫ୍ରି ଇଲେକ୍ଟ୍ରନ୍ ଫ୍ଲୋ ହେବ, ସେତେ କ୍ୱାଣ୍ଟିଟି ଅଧିକ କରେଣ୍ଟ ବୋଲି କହିବି। ତାହେଲେ ଜାଣିବେ କେମିତି? ଏଠି ଗୋଟେ ଗେଟ୍ ଲଗେଇଦେଲି। ସପୋଜ ୟାକୁ ଭାବନ୍ତୁ ଗୋଟେ ଗେଟ୍, ଗେଟ୍ରେ ଆମର ଇଲେକ୍ଟ୍ରନ୍ କେତେ ଫ୍ଲୋ ହେଉଛି। ମନେ କରନ୍ତୁ ମୁଁ କହିଲି ପର୍ ସେକେଣ୍ଡରେ 50ଟା ଇଲେକ୍ଟ୍ରନ୍ ଫ୍ଲୋ ହେଉଛି। ମନେ କରନ୍ତୁ ଆଉ ଗୋଟେ ଗେଟ୍ରେ ମୁଁ ଦେଖିଲି ଗୋଟିଏ ଗେଟ୍ ଭିତରେ 1 ସେକେଣ୍ଡରେ 200 ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ତାହେଲେ କରେଣ୍ଟ କେଉଁଠି? ମୁଁ କହିବି ବି ଗେଟ୍ରେ ଯେହେତୁ per second 200 electron, free electron pass କରୁଛନ୍ତି, ତାହେଲେ କରେଣ୍ଟ ସେଠି କେତେ ଅଧିକା। କେଉଁଠି ନା ବି ଗେଟ୍ରେ। ତାମାନେ ଆମେ ଜାଣିଲେ କରେଣ୍ଟକୁ ଆମେ ଯେତେବେଳେ କ୍ଲାସିଫାଏ କରୁଛନ୍ତି according to the intensity of free electron passing per second, free electron ଆମର ପର୍ ସେକେଣ୍ଡରେ ଯେତେ ପାସ୍ କରୁଛନ୍ତି, ତାହେଲେ ଆମେ ଜାଣିଲେ number of free electrons passing per second is called current, called ବା କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟ ବା କରେଣ୍ଟ ବୋଲି ଆମେ ତାକୁ ଜେନେରାଲି ଲେଖୁଛନ୍ତି। That is electric current, right? ତାମାନେ number of free electron passing per second, number of free electrons per second, ଗୋଟେ ସେକେଣ୍ଡରେ କେତେ ପାସ୍ କରୁଛି। ମନେ କରନ୍ତୁ ମୁଁ ଏ ଗୋଟେ ଗେଟ୍ରେ ଦେଖିଲି, ଏଇଟା ମନେକର ଏ ଗେଟ୍, ଏଥିରେ ମନେ କରନ୍ତୁ 10 ସେକେଣ୍ଡରେ 200 ଇଲେକ୍ଟ୍ରନ୍ ପାସ୍ କଲେ। ଆଉ ଗୋଟିଏ ଜାଗାରେ ମନେ କରନ୍ତୁ ପର୍ ସେକେଣ୍ଡରେ 50 ଇଲେକ୍ଟ୍ରନ୍ ପାସ୍ କଲେ। ଆପଣ କହିବେ କୋଉଠି ଅଧିକ? ତ ଆପଣଙ୍କୁ ୟୁନିଟ୍ ଟାଇମ୍ ବାହାର କରିବାକୁ ପଡ଼ିବ। ଇଣ୍ଟେନ୍ସିଟି ଜାଣିବାକୁ ହେଲେ ପର୍ ୟୁନିଟ୍ ଟାଇମ୍। ଏଠି ତ ଗୋଟିଏ ସେକେଣ୍ଡରେ 50, ଏଠି 10 ସେକେଣ୍ଡରେ 200, ତାହେଲେ ପର୍ ସେକେଣ୍ଡରେ 20। ତାହେଲେ ସେକେଣ୍ଡ ଗେଟ୍ରେ ହିଁ ମ୍ୟାକ୍ସିମମ୍ କରେଣ୍ଟ ପାସ୍ କରୁଛି। ତାମାନେ ଖାଲି ଇଲେକ୍ଟ୍ରନ୍ ନୁହେଁ, ପର୍ ସେକେଣ୍ଡରେ କେତେ ପାସ୍ କରୁଛି, ନମ୍ବର ଅଫ୍ ଇଲେକ୍ଟ୍ରନ୍ ପର୍ ସେକେଣ୍ଡରେ କେତେ ଯାଉଛି, ତାହେଲେ ଆମେ ଇଣ୍ଟେନ୍ସିଟି ବାହାର କରିପାରିବା। ଇଣ୍ଟେନ୍ସିଟି ବାହାର କରିବା ପାଇଁ ପର୍ ସେକେଣ୍ଡରେ କେତେ ଇଲେକ୍ଟ୍ରନ୍ ପାସ୍ କରୁଛି ସିଏ ହିଁ ଡିଟରମିନ୍ କରିବ, ଡିସାଇଡ୍ କରିବ ଆମର କରେଣ୍ଟର ଭ୍ୟାଲୁ କେତେ। କାହିଁକି ନା intensity of free electron means number of free electron passing per second. ତେଣୁ ସେଥିପାଇଁ ମୁଁ ଲେଖିଲି this per second decides the quantity, the intensity of current. ତେଣୁ କରେଣ୍ଟକୁ ସେଥିପାଇଁ ଇଣ୍ଟେନ୍ସିଟିକୁ I ଯେହେତୁ ଅଛି, ତାର ସିମ୍ବଲ ମଧ୍ୟ I ବୋଲି ରଖାଗଲା। ବୁଝିହେଲା? ତେଣୁ ଆକୁ ନମ୍ବର ଅଫ୍ ଫ୍ରି ଇଲେକ୍ଟ୍ରନ୍, ମୋତେ କୁହନ୍ତୁ ଫ୍ରି ଇଲେକ୍ଟ୍ରନ୍ ଗୋଟେ କ'ଣ? ଗୋଟେ charge particle, negative charge particle. That means in general ତାକୁ କହିବା ଚାର୍ଜ ପାର୍ଟିକଲ। ତାମାନେ ଆମେ ଆକୁ ଆଉ ଟିକେ ଯେତେବେଳେ ମଡିଫାଇ କରିଦେଲେ ନା, ଚାର୍ଜ ପର୍ ସେକେଣ୍ଡରେ କେତେ ପାସ୍ କରୁଛି ତାକୁ ହିଁ ଇଲେକ୍ଟ୍ରିକ୍ କରେଣ୍ଟ ବୋଲି କହିଲେ। ତେଣୁ ତାକୁ ଗୋଟେ ପ୍ରପର ଡେଫିନେସନ୍ ଯଦି ଲେଖିବା, ଆମେ କ'ଣ ଲେଖିବା? ଆମେ ଲେଖିବା the rate of flow of charge is called current ବା ଇଲେକ୍ଟ୍ରିକ୍ କରେଣ୍ଟ। ରେଟ୍ କାହିଁକି କୁହାଗଲା ନା ମୁଁ କହିଲି ରେଟ୍ ମାନେ per unit time, per unit time ରେଟ୍ ମାନେ କ'ଣ? ପର ୟୁନିଟ୍ ଟାଇମ୍ ନା। ମୁଁ କହିବି ମନେ କରନ୍ତୁ ୟୁନିଟ୍ ଟାଇମ୍ ମାନେ per 1 minute, 1 second, 1 hour। ମନେ କରନ୍ତୁ ଆପଣ 200 କିଲୋମିଟର ଡିଷ୍ଟାନ୍ସକୁ 4 ଘଣ୍ଟାରେ କ୍ରସ୍ କରିଗଲେ, ମୁଁ କହିବି କେତେ ରେଟ୍ରେ ଗାଡ଼ି ଚଲାଉଥିଲେ। ରେଟ୍ ମିନ୍ସ କ'ଣ here? Per hour. Per ଆୱାରରେ କେତେ ସ୍ପିଡ଼ରେ ଚଲାଉଥିଲେ, ମାନେ 50 kilometer per hour, that is called rate। ତାହେଲେ ରେଟ୍ ଅର୍ଥ ହେଉଛି ପର ୟୁନିଟ୍ ଟାଇମ୍। ତେଣୁ ପର ୟୁନିଟ୍ ଟାଇମ୍ ସେଟା ପର ଆୱାର ହେଇପାରେ, ପର ମିନିଟ୍ ହେଇପାରେ, ପର ସେକେଣ୍ଡ। ବର୍ତ୍ତମାନ ଏଇ କେସ୍ରେ ପର ୟୁନିଟ୍ ଟାଇମ୍ ଟାଇମ୍କୁ ଆମେ କେଉଁଥିରେ ନେଲେ? ସେକେଣ୍ଡରେ। ତାହେଲେ ରେଟ୍ ମିନ୍ସ ହେଲା ପର ୟୁନିଟ୍ ଟାଇମ୍। ତାହେଲେ ନମ୍ବର ଅଫ୍ ଫ୍ରି ଇଲେକ୍ଟ୍ରନକୁ ଆମେ ଲେଖିଲେ କ'ଣ? ଫ୍ଲୋ ଅଫ୍ ଚାର୍ଜ। ତାମାନେ ଚାର୍ଜ ଯେହେତୁ ଇଲେକ୍ଟ୍ରନ ଗୋଟେ ଚାର୍ଜ ପାର୍ଟିକିଲ, ଆମେ ତାହେଲେ ଲେଖିଲେ କ'ଣ? Rate of flow of charge। ତାହେଲେ ଆକୁ ଯଦି ଆମେ ଲେଖିବା, ତାହେଲେ କରେଣ୍ଟ ଯଦି ସେଇଆ କହୁଛନ୍ତି, କରେଣ୍ଟର ସିମ୍ବଲ I, charger symbol ହେଲା କ୍ୟୁ। ତାହେଲେ ରେଟ୍ ହେଲା divide by time। Rate means divide by time ନା, ପର ୟୁନିଟ୍ ଟାଇମ୍। ତାହେଲେ ଏଠି ଟାଇମ୍କୁ ଆମେ କ'ଣ କଲେ? ସେକେଣ୍ଡରେ ପ୍ରକାଶ କଲେ। ଚାର୍ଜକୁ କୁଲମରେ ପ୍ରକାଶ କରିଛନ୍ତି, ଆମେ ଜାଣିଛନ୍ତି। ତାହେଲେ କରେଣ୍ଟର ତାହେଲେ ୟୁନିଟ୍ କ'ଣ ହେବ ନା ୟୁନିଟ୍ କୁଲମ ପର ସେକେଣ୍ଡ, ଯାହାକୁ ଆମେ ଆଉ ଗୋଟେ ୟୁନିଟ୍ରେ ପ୍ରକାଶ କଲେ ଆମ୍ପିୟର, ଅର୍ ତାକୁ ଆବ୍ରିଭିଏସନରେ ବା ସର୍ଟକଟ୍ରେ ଏ ଲେଖୁଛନ୍ତି। କ୍ୟାପିଟାଲ ଏ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆମ୍ପିୟର ଜଣକ ନାଁଟା ସବୁବେଳେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ କରାଯାଏ। ତେଣୁ ଏଟାକୁ ସେଥିପାଇଁ ଲେଖା ହେଲା କ୍ୟାପିଟାଲ, କେବେ ବି ସ୍ମଲ୍ ଲେଟର ଲେଖାଯାଏ ନାହିଁ। ତେଣୁ ସେଥିଲାଗି କ୍ୟାପିଟାଲ ଆର୍ ଲେଖା ପାରିଲେ। ତାହେଲେ ଆମେ ଜାଣିଲେ କରେଣ୍ଟର ସିମ୍ବଲ ବା ହେଲା କ'ଣ ନା ଆଇ, ତାର ଫର୍ମୁଲା ହେଲା କ୍ୟୁ ଅପନ୍ ଟି। ତାହେଲେ ୟୁନିଟ୍ ହେଲା କୁଲମ ପର ସେକେଣ୍ଡ, ଆଉ ୟୁନିଟ୍ ହେଲା ଆମ୍ପିୟର ବା କୁଲମ ପର ସେକେଣ୍ଡ ବୋଲି କହିପାରିବା। ତ ସେ ବିଷୟରେ ଆମେ ପଢ଼ୁଛନ୍ତି, ସେଇ କରେଣ୍ଟକୁ ଆମେ କ'ଣ କହୁଛନ୍ତି, ତାହେଲେ ଡିଟେଲ୍ସ ଟିକେ ଦେଖିବା। ଦେଖନ୍ତୁ, ଦେଖନ୍ତୁ କ'ଣ ଲେଖା ହେଇଛି। The flow of free electron। Free electron ଆମେ ପ୍ରଥମେ ଜାଣିଥିଲେ କ'ଣ? କରେଣ୍ଟ ମାନେ ଫ୍ଲୋ ଅଫ୍ ଇଲେକ୍ଟ୍ରନ୍। ତାପରେ ଆମେ ଜାଣିଲେ କରେଣ୍ଟ ମାନେ କ'ଣ? Flow of free electron. ତାହେଲେ flow of free electron is called electric current. Electric current ମାନେ flow of free electron. The electric current can be beautifully explained. The copper strip has a large number. ସେଇ କପର ଷ୍ଟ୍ରିପ୍ ବିଷୟରେ ମୁଁ ଜଷ୍ଟ ଆପଣଙ୍କୁ ଜଷ୍ଟ ଫିଗରରେ ଆପଣଙ୍କୁ ଦେଖେଇବି କେମିତି ଇଲେକ୍ଟ୍ରନ୍ ପାସ୍ କରୁଛନ୍ତି। Has a large number of free electrons. ମୁଁ କହିଥିଲି କପରରେ ଆମର large number of free electrons ଥାଏ। କେତେ ଆମେ ପଢ଼ିଥିଲେ ନା 1 ସେଣ୍ଟିମିଟର କ୍ୟୁବ୍ କପରରେ ଆମର କେତେ ଥାଏ? 8.5 into 10 to the power 22 free electrons ଥାଏ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ମନେ ରଖିଥିବେ। ଏତିକି ଇଲେକ୍ଟ୍ରନ୍ ଥାଏ 1 ସେଣ୍ଟିମିଟର କ୍ୟୁବ୍। ତାମାନେ ଗୋଟିଏ କପର ଷ୍ଟ୍ରିପ୍ରେ billions number of free electron ଥାଏ, କାହିଁକିନା ବିଲିୟନ୍ସ ନମ୍ବର ଅଫ୍ ଆଟମ୍ ଅଛି। ତ when electric pressure, electric pressure means electric voltage, very important। ଦେଖନ୍ତୁ, ଏଇଟା ବି ପରୀକ୍ଷାରେ ଆସେ, ଏକ୍ଜାମରେ ଆସେ। ପ୍ରେସର ମିନ୍ସ ଭୋଲ୍ଟେଜ। ଯେତେବେଳେ ଭୋଲ୍ଟେଜ ଆପ୍ଲାଏ କରିବା, electrons being negative charge, electron negative charge will stay to stay। Just ଦେଖନ୍ତୁ, ଆପଣଙ୍କୁ ଏଇଟା ଟିକେ ମୁଁ ଆଉ କ୍ଲିୟର କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, ତ electrons being negative charge will start flowing towards the positive terminal around the circuit. This directed of flow of free electrons is called current. ତାହେଲେ ସିଏ କହୁଛି ଯୋଉ ଇଲେକ୍ଟ୍ରନ୍ ଆମର ପାସ୍ କରୁଛି, ଦେଖନ୍ତୁ, ଯୋଉଟା ଆମେ ପଢ଼ିଲେ, ତ ମୁଁ କହିବା କଥା ଆମେ ଯୋଉ ପାର୍ଟଟା ପଢ଼ିଲେ ଯେ ଏଠି ସେ କ'ଣ କହିଲା ନା ଯୋଉ ଫ୍ରି ଇଲେକ୍ଟ୍ରନ୍ ଆମର କେମିତି ପାସ୍ କରୁଛି, ଟୁୱାର୍ଡସ୍ ପଜିଟିଭ ଟର୍ମିନାଲ ପାସ୍ କରୁଛି, ତା ଫଳରେ ଆମର କରେଣ୍ଟ ପ୍ରିପେୟାର ବା କରେଣ୍ଟ ଫର୍ମ ହେଉଛି। ଆଉ ଥରେ ମନେ ରଖନ୍ତୁ, ସେ କହିବା କଥା କରେଣ୍ଟ ମାନେ ହେଲା ଫ୍ଲୋ ଅଫ୍ ଫ୍ରି ଇଲେକ୍ଟ୍ରନ୍। ସେ ଫ୍ରି ଇଲେକ୍ଟ୍ରନ୍ କେମିତି ପାସ୍ କରୁଛି ନା ସବୁବେଳେ ନେଗେଟିଭ ଟର୍ମିନାଲରୁ ବାହାରିକି ପଜିଟିଭ ଟର୍ମିନାଲକୁ ଯାଉଛି, ଯାହାଫଳରେ ଆମର କ'ଣ ହେଉଛି? କରେଣ୍ଟ କନଷ୍ଟିଚ୍ୟୁଟ୍ ହେଉଛି ବା କରେଣ୍ଟ ଫର୍ମ ହେଉଛି। ତ କାହିଁକି ପାସ୍ କରୁଛି, ନେଗେଟିଭରୁ ପଜିଟିଭକୁ ଯାଉଛି, କ'ଣ ପାଇଁ ଯାଉଛି, ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ବଟ୍ ଏବେ ପାଇଁ ଆପଣ ବେସିକାଲି ଖାଲି ଜାଣନ୍ତୁ, କରେଣ୍ଟ ମାନେ ହେଉଛି, ପ୍ରଥମେ ଜାଣିଥିଲେ ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ହେଲା କରେଣ୍ଟ। ସେକେଣ୍ଡରେ ମୁଁ ଆପଣଙ୍କୁ କହିଲି କରେଣ୍ଟ ମାନେ ହେଲା ଫ୍ଲୋ ଅଫ୍ ଫ୍ରି ଇଲେକ୍ଟ୍ରନ୍। ତେଣୁ ଏବେ ମୁଁ ଆପଣ ଜାଣନ୍ତୁ ଫ୍ଲୋ ଅଫ୍ ଫ୍ରି ଇଲେକ୍ଟ୍ରନ୍ କେମିତି ପାସ୍ କରୁଛି ନା ନେଗେଟିଭ୍ ଟର୍ମିନାଲରୁ ପଜିଟିଭ୍ ଟର୍ମିନାଲକୁ ପାସ୍ କରୁଛି। ତାହେଲେ ମୁଁ ସେଇଟା ଲେଖିଦେଉଛି ଆପଣଙ୍କୁ, ଦେଖନ୍ତୁ, ସେଇଟା ମୁଁ ଲେଖିଦେଉଛି। The free electrons pass from negative terminal to positive terminal of the supply constitute electric current. Electric current constitute କରୁଛି। ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ମାନେ ଯେଉଁ ଫ୍ଲୋ ଫ୍ରି ଇଲେକ୍ଟ୍ରନ୍ ସବୁବେଳେ କେଉଁଠୁ କେଉଁଠିକି ପାସ୍ କରୁଛି? ସବୁବେଳେ ନେଗେଟିଭ୍ ଟର୍ମିନାଲରୁ ପଜିଟିଭ୍ ଟର୍ମିନାଲକୁ ପାସ୍ କରୁଛି, ଯାହାଫଳରେ ସେ କ'ଣ କରୁଛି? କରେଣ୍ଟକୁ କନଷ୍ଟିଚ୍ୟୁଟ୍ କରୁଛି। ପୁଣି କେମିତି ପାସ୍ କରୁଛି ନା ଇଲେକ୍ଟ୍ରିକ୍ ପ୍ରେସର ବା ଇଲେକ୍ଟ୍ରିକ୍ ଭୋଲ୍ଟେଜ୍ ଯେତେବେଳେ ଆମେ ଦେଉଛନ୍ତି। କାହିଁକି, କେମିତି ପାସ୍ କଲା, ଭୋଲ୍ଟେଜ୍ ଦେଲେ କାହିଁକି ହେଉଛି, ସେ ବିଷୟରେ ଆମେ ପରେ ପଢ଼ିବା। ବଟ୍ ଏବେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କହୁଛି। ଆପଣ ଜାଣିଥିଲେ ଯେତେବେଳେ ଫ୍ରି ଇଲେକ୍ଟ୍ରନ୍ ଆମର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଆଟମ୍ରୁ ଡିଟାଚ୍ ହେଉଛି, ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହେଉଛି, ତାହେଲେ ସେ ଫ୍ଲୋ କରୁଛି, ତାହେଲେ ତ କରେଣ୍ଟ କ୍ରିଏଟ୍ କରିବା କଥା। ସେ କହୁଛି ନାଇଁ, କରିପାରୁନି। ଯେତେବେଳେ ଭୋଲ୍ଟେଜ୍ ଦେଉଛନ୍ତି, ପ୍ରେସର ଦେଉଛନ୍ତି, ତାହେଲେ ସେ ପାସ୍ କରୁଛି। କେଉଁଠୁ? ନେଗେଟିଭରୁ ପଜିଟିଭ। ସିଏ ହିଁ କରେଣ୍ଟ ଆମର କ୍ରିଏଟ୍ କରୁଛି। ଏବେ କ୍ୱେଶ୍ଚନ୍ ଆସିଲା, ଯଦି ଆମର ଟେମ୍ପରେଚର ବଢ଼ିଗଲା ତାହେଲେ ମଧ୍ୟ, ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି। ଦେଖନ୍ତୁ ଏଇଠି ନା, ଏଇଟା ବୁଝନ୍ତୁ, ମୁଁ କହିଲି ଏଇଠି ନା ବୁଝନ୍ତୁ। ମନେ କରନ୍ତୁ ଏଇଟା ମନେ କରନ୍ତୁ ନ୍ୟୁକ୍ଲିୟସ୍, ଏଠି ଆମର ସପୋଜ ଏଠି ଆମର ଗୋଟେ ଇଲେକ୍ଟ୍ରନ୍ ଅଛି। ସପୋଜ ମୁଁ ଗୋଟେ ଆଟମ୍ ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ ମୁଁ କରିଦେଇଛି। ମୁଁ କହିବା କଥା, ଏଠି ଯେତେବେଳେ ଆମର ଟେମ୍ପରେଚର ବଢ଼ିଲା, ଆର ଏନର୍ଜି ବଢ଼ିଯିବ। ଟେମ୍ପରେଚର ବେଲେ ଏନର୍ଜି ବଢ଼ିଲା, କାଇନେଟିକ୍ ଏନର୍ଜି ବଢ଼ିଲା, ଭେଲୋସିଟି ବଢ଼ିଲା, ଇଏ ଡିଟାଚ୍ ହେଇଗଲା। ତାହେଲେ ଏଇଭଳି ବିଲିୟନ୍ସ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ା ବାହାରିଗଲେ, ଫ୍ରି ଇଲେକ୍ଟ୍ରନ୍ ମୁଭମେଣ୍ଟ କଲେ, ତାହେଲେ ସେଇ ମୁଭମେଣ୍ଟ କୁହନ୍ତି ରାଣ୍ଡମ୍ ମୁଭମେଣ୍ଟ। ରାଣ୍ଡମ୍ ମୁଭମେଣ୍ଟ, ଏଇ ଯେଉଁ ମୁଭମେଣ୍ଟ କୁହନ୍ତି ରାଣ୍ଡମ୍ ମୁଭମେଣ୍ଟ। ତାହେଲେ ଆ ଯୋଗୁଁ କ'ଣ ଇଲେକ୍ଟ୍ରିକ୍ କରେଣ୍ଟ ହେବ? ଏଠି ତ ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହେଇଗଲା, ଫ୍ରି ଇଲେକ୍ଟ୍ରନ୍ ମୁଭ୍ ବି କରୁଛନ୍ତି, କରେଣ୍ଟ ହେବ? ସେ କହୁଛି ନା, this random movement, ମୁଁ ଲେଖିଦେଉଛି, this random movement of free electron cannot constitute electric current. ତାହେଲେ ସେ କହୁଛି ଏଇ ଯେଉଁ ଫ୍ରି ଇଲେକ୍ଟ୍ରନ୍ ଆମର ରାଣ୍ଡମଲି ମୁଭମେଣ୍ଟ କରୁଛନ୍ତି, ସିଏ କରେଣ୍ଟକୁ ପ୍ରିପେୟାର କରିପାରିବ ନାହିଁ ବା କନଷ୍ଟିଚ୍ୟୁଟ୍ କରିପାରିବ ନାହିଁ। କିନ୍ତୁ ସେ କହୁଛି ଭୋଲ୍ଟେଜ ଯେତେବେଳେ ଦେଉଛନ୍ତି ସେତେବେଳେ ହିଁ କରେଣ୍ଟ ଫ୍ଲୋ ହେଉଛି। ବୁଝନ୍ତୁ, ଆଉ ଥରେ କହିଲି, ସପୋଜ ମୁଁ ଆପଣଙ୍କୁ କହିଲି ଏଇଟା ଗୋଟେ body, suppose this is a body. ଆ ଦେହରେ ତ ବହୁତ ବିଲିୟନ୍ସ ନମ୍ବର ଅଫ୍ ଆଟମ୍ ଅଛନ୍ତି, ଫ୍ରି ଇଲେକ୍ଟ୍ରନ୍ ବି ଅଛନ୍ତି। ଯେତେବେଳେ ଟେମ୍ପରେଚର ବଢ଼ିଲା, ମନେ କରନ୍ତୁ ସମର ସିଜନରେ ଟେମ୍ପରେଚର ବଢ଼ିଗଲା, ଟେମ୍ପରେଚର ବଢ଼ିଗଲେ ଏଇ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହେବ? ଏନର୍ଗାଇଜ୍ ହେବେ। ତାହେଲେ ଇଏ କ'ଣ ହେବ ନା ଭ୍ୟାଲେନ୍ସି ବ୍ୟାଣ୍ଡରୁ ବାହାରିଗଲେ, ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହେଇଗଲେ। ସେ ଫ୍ରି ଇଲେକ୍ଟ୍ରନ୍ କେମିତି ମୁଭମେଣ୍ଟ କରିବେ ନା ରାଣ୍ଡମଲି ମୁଭମେଣ୍ଟ କରିବେ, ରାଣ୍ଡମଲି ମୁଭମେଣ୍ଟ କରିବେ। ତ ଏଇ ରାଣ୍ଡମ୍ ମୁଭମେଣ୍ଟ ହେବା ଫଳରେ ସେମାନେ କରେଣ୍ଟକୁ କନଷ୍ଟିଚ୍ୟୁଟ୍ କରିପାରିବେ ନାହିଁ। ସେ କହୁଛି କାହିଁକି ନା ମନେ କରନ୍ତୁ ଏଠୁ 50ଟା ଇଲେକ୍ଟ୍ରନ୍ ଅପୱାର୍ଡ଼ ଯାଉଛି, ଉପରୁ ମନେକର ତଳକୁ ଆସୁଛି 50, ନେଟ୍ ଭେଲୋସିଟି କେତେ ହେଇଗଲା? ଜିରୋ। ଇଏ ଲେଫ୍ଟରୁ ଆସିଲେ, ରାଇଟ୍ରେ ବାଡ଼େଇଲେ। ତ ଆମର ର୍ୟାଣ୍ଡମ୍ ମୁଭମେଣ୍ଟ ହେବା ଫଳରେ, ପରସ୍ପର ବାଡ଼େଇ ହେବା ଫଳରେ, ପରସ୍ପର କଲିଜନ୍ ଫଳରେ ନେଟ୍ ଭେଲୋସିଟି ତାଙ୍କର ଜିରୋ ହୁଏ। ତାମାନେ ସେ ମୁଭ୍ କରିପାରନ୍ତି ନାହିଁ। ଆମକୁ ଜଣାପଡ଼ୁଛି ଯେ ଏଥିରେ ଆମର କରେଣ୍ଟ ଫ୍ଲୋ ହେଉଛି, ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, କରେଣ୍ଟ ଫ୍ଲୋ ହେଉଛି, କିନ୍ତୁ ସେ ଆକ୍ଚୁଆଲି ଫ୍ଲୋ ହେଇପାରୁନାହାନ୍ତି, ନେଟ୍ ଭେଲୋସିଟି ଜିରୋ। ଆମେ ଯେମିତି ଭାବୁଛନ୍ତି ମୋତେ ଏଇଟା ମିଳିଯାନ୍ତା କି, ଏଇଟା ମିଳିଯାନ୍ତା କି, ଏଟା ମିଳିଗଲେ ଆମକୁ ଖୁସି ହେଇଯିବ, ଆନନ୍ଦ ମିଳିଯିବ, ଶାନ୍ତି ମିଳିଯିବ। ପ୍ରାକ୍ଟିକାଲି ମିଳୁଛି କି? ଆମକୁ ଦେଖାଯାଉଛି, ଆମେ ଭାବୁଛନ୍ତି, ପ୍ରାକ୍ଟିକାଲି ହେଉନି, ପ୍ରାକ୍ଟିକାଲି ହେଉନି, ଇଲ୍ୟୁଜନ୍। ତ ଆମର କହିବାର ଅର୍ଥ ହେଉଛି ଠିକ୍ ସେଇଭଳି ଯେଉଁ ଟେମ୍ପରେଚର ବଢ଼ିବା ଫଳରେ ଯେଉଁ ଆମର ଫ୍ରି ଇଲେକ୍ଟ୍ରନ୍ ମୁଭମେଣ୍ଟ କରୁଛନ୍ତି ରାଣ୍ଡମଲି, ରାଣ୍ଡମ୍ କରିବା ଫଳରେ ନିଜ ନିଜ ଭିତରେ ବାଡ଼େଇ ହୋଇକି ନିଜ ନିଜ ଭିତରେ ଇଣ୍ଟର କଲିଜନ୍ ଫଳରେ ନେଟ୍ ଭେଲୋସିଟି ଜିରୋ, ତାହେଲେ ମୁଭମେଣ୍ଟ କରିପାରୁନାହାନ୍ତି। ତେଣୁ ମୁଭମେଣ୍ଟ ଯେତେବେଳେ କରିପାରୁନାହାନ୍ତି, କରେଣ୍ଟ କେମିତି ଫ୍ଲୋ ହେବ? ମୁଁ କହିଲି ନା, ଫ୍ଲୋ ହେଲେ ହିଁ ମୁଭମେଣ୍ଟ ହେବ। ଫ୍ଲୋ ଯଦି ନାହିଁ, ଫ୍ଲୋ ହେଉଛି କିନ୍ତୁ ରାଣ୍ଡମ୍ ମୁଭମେଣ୍ଟ ହେବା ଫଳରେ ନେଟ୍ ଭେଲୋସିଟି ଜିରୋ, ତାମାନେ କୌଣସି ପ୍ରକାର ମୁଭମେଣ୍ଟ ହିଁ ହେଇପାରୁନି। ତାହେଲେ କ'ଣ ହେଉଛି ନା କରେଣ୍ଟ ଫ୍ଲୋ ହେଇପାରୁନାହିଁ। ତାହେଲେ ଆମେ କ'ଣ ଜାଣିଲେ? ଟେମ୍ପରେଚର ବଢ଼ିବା ଫଳରେ ରାଣ୍ଡମ୍ ମୁଭମେଣ୍ଟ ହେଉଛି, ରାଣ୍ଡମ୍ ମୁଭମେଣ୍ଟ ହେବା ଫଳରେ net velocity zero, net zero velocity zero ହେବା ଫଳରେ କରେଣ୍ଟର ଫ୍ଲୋ ଆମେ କହିପାରିବା କରେଣ୍ଟ is zero. କିନ୍ତୁ ଆମେ ଯେତେବେଳେ ଭୋଲ୍ଟେଜ ଦେଇ ଦେଉଛନ୍ତି, ପ୍ରେସର ଦେଇ ଦେଉଛନ୍ତି, ସେତେବେଳେ କିନ୍ତୁ କରେଣ୍ଟ ଫ୍ଲୋ ହେଉଛି। କାହିଁକି ଫ୍ଲୋ ହେଉଛି ସେ ବିଷୟରେ ଆମେ ପରେ ପଢ଼ିବା। କିନ୍ତୁ ଆମେ କ'ଣ ଏତିକି ଜାଣିଲେ ନା ଫ୍ଲୋ ଫ୍ରି ଇଲେକ୍ଟ୍ରନ୍। ପ୍ରଥମେ ଜାଣିଥିଲେ ଇଲେକ୍ଟ୍ରନ୍ ଫ୍ଲୋ ହେଲେ କରେଣ୍ଟ, ସେକେଣ୍ଡ ଜାଣିଲେ free of electron current, third ଆମେ ଜାଣିବା flow of free electron in a particular direction. ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ଯେତେବେଳେ ଫ୍ଲୋ କରିବ ସେତେବେଳେ ହିଁ କରେଣ୍ଟ କନଷ୍ଟିଚ୍ୟୁଟ୍ କରିବ। ଯାହାକୁ ଆମେ ଏବେ ପଢ଼ିଲେ ନେଗେଟିଭ ଟର୍ମିନାଲରୁ ଯେତେବେଳେ ପଜିଟିଭ ଟର୍ମିନାଲକୁ ଇଲେକ୍ଟ୍ରନ୍ ଫ୍ଲୋ ହେବ, ମାନେ ପ୍ରପର ଡାଇରେକ୍ସନ, ଗୋଟିଏ ଡାଇରେକ୍ସନ। ଦେଖନ୍ତୁ, ଏଇଟା ଆମର battery, this is battery. ଏଟା ହେଲା ନେଗେଟିଭ, ଏଟା ପଜିଟିଭ। ଦେଖନ୍ତୁ, ନେଗେଟିଭ ଟର୍ମିନାଲରୁ ଇଲେକ୍ଟ୍ରନ୍ କୁଆଡ଼େ ଯାଉଛି ନା ପଜିଟିଭ ଟର୍ମିନାଲକୁ ପାସ୍ କରୁଛି। ପଜିଟିଭ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ଯେହେତୁ ଫ୍ଲୋ ହେଉଛି, ତାହେଲେ ଇଏ କ'ଣ ହେଉଛି? କରେଣ୍ଟ ଆମର କନଷ୍ଟିଚ୍ୟୁଟ୍ କରୁଛି, କରେଣ୍ଟ କନଷ୍ଟିଚ୍ୟୁଟ୍ କରୁଛି। କରେଣ୍ଟ କନଷ୍ଟିଚ୍ୟୁଟ୍ ମାନେ ଏଇ ଯେଉଁ କରେଣ୍ଟକୁ କହୁଛନ୍ତି କନଭେନ୍ସନାଲ କରେଣ୍ଟ। ଏଇ କରେଣ୍ଟକୁ କ'ଣ କହୁଛନ୍ତି ଆମେ? କନଭେନ୍ସନାଲ କରେଣ୍ଟ। କାହିଁକି ନା ଇଲେକ୍ଟ୍ରନ୍ ମୁଭ୍ କରୁଛି। ଦେଖନ୍ତୁ, ଇଲେକ୍ଟ୍ରନ୍, ଏଇଟା ହେଉଛି flow of electron, flow of electron. ଇଲେକ୍ଟ୍ରନର movement ନେଗେଟିଭରୁ ପଜିଟିଭକୁ ଯାଉଛି, କିନ୍ତୁ ଆମର କରେଣ୍ଟର ମୁଭମେଣ୍ଟ ଦେଖନ୍ତୁ, କରେଣ୍ଟର ମୁଭମେଣ୍ଟ ଏଇ ଡାଇରେକ୍ସନ। ଏଟା ଇଲେକ୍ଟ୍ରନର ମୁଭମେଣ୍ଟ, ଏଟା କରେଣ୍ଟର ମୁଭମେଣ୍ଟ। କରେଣ୍ଟ ଆଉ ଇଲେକ୍ଟ୍ରନ୍ ପରସ୍ପର ବର୍ତ୍ତମାନ କେଉଁ ଡାଇରେକ୍ସନ ନା ଅପୋଜିଟ୍ ଡାଇରେକ୍ସନରେ ଫ୍ଲୋ ହେଉଛନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କହିଲି ଇଲେକ୍ଟ୍ରନର ଡାଇରେକ୍ସନ ଏଇଟା, କରେଣ୍ଟର ଡାଇରେକ୍ସନ ଏଇଟା। ଏଇ କରେଣ୍ଟକୁ ଆମେ କହିଲେ କନଭେନ୍ସନାଲ କରେଣ୍ଟ। କ'ଣ ପାଇଁ କନଭେନ୍ସନାଲ ନା ଆମେ ସେ ବିଷୟରେ ପଢ଼ିବା ନେକ୍ସଟ କ୍ଲାସରେ, ଆମେ ସେ ବିଷୟରେ ଡିଟେଲ୍ସ ପଢ଼ିବା। ଏବେ ଖାଲି ଜାଣନ୍ତୁ, ଇଲେକ୍ଟ୍ରନ୍ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ଫ୍ଲୋ ହେଉଛି ବୋଲି କରେଣ୍ଟ ବୋଲି କଲେ, କିନ୍ତୁ କରେଣ୍ଟର ଡାଇରେକ୍ସନ ହେଉଛି ପଜିଟିଭରୁ ନେଗେଟିଭ, ପଜିଟିଭରୁ ନେଗେଟିଭ ଇନ୍ this direction. କିନ୍ତୁ ଇଲେକ୍ଟ୍ରନର ଡାଇରେକ୍ସନ ନେଗେଟିଭରୁ ପଜିଟିଭ। ତାମାନେ flow of free electron and conventional current always flow in opposite direction. କ'ଣ ପାଇଁ ଅପୋଜିଟ୍ ଡାଇରେକ୍ସନ ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତେଣୁ ଏବେ ଖାଲି ଜାଣନ୍ତୁ, ଇଲେକ୍ଟ୍ରନ୍ ଯେତେବେଳେ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ଫ୍ଲୋ ହେଉଛି କରେଣ୍ଟ ହେଉଛି, ଆଉ ଇଲେକ୍ଟ୍ରନ୍ ଯେଉଁ ଡାଇରେକ୍ସନରେ ଫ୍ଲୋ ହେଉଛି କରେଣ୍ଟ ତାର ଅପୋଜିଟ୍ ଡାଇରେକ୍ସନରେ ଫ୍ଲୋ ହେଉଛି, ସେଇ କରେଣ୍ଟର ନାଁ ହେଲା କ'ଣ ନା କନଭେନ୍ସନାଲ କରେଣ୍ଟ। ସେଇ କରେଣ୍ଟର ନାଁ ହେଲା କନଭେନ୍ସନାଲ କରେଣ୍ଟ। ବୁଝିହେଲା? ତାହେଲେ ଏଇଟାକୁ ଆମେ କହୁଛନ୍ତି କରେଣ୍ଟ ଡାଇରେକ୍ସନ। ତ କାହିଁକି ଏମିତି ହେଉଛି? ଇଲେକ୍ଟ୍ରନ୍ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ କେତେବେଳେ ଫ୍ଲୋ ହେବ? ଇଲେକ୍ଟ୍ରନ୍ ପର୍ଟିକୁଲାର ଡାଇରେକ୍ସନରେ ଫ୍ଲୋ ହେଲେ ହିଁ କାହିଁକି କରେଣ୍ଟ ହେବ? ଆଉ ସେଇ କରେଣ୍ଟର ନାଁ କନଭେନ୍ସନାଲ କରେଣ୍ଟ କାହିଁକି? ଇଲେକ୍ଟ୍ରନର ଡାଇରେକ୍ସନକୁ ଆମେ କରେଣ୍ଟର ଡାଇରେକ୍ସନ କାହିଁକି ମାନୁନାହାନ୍ତି? ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ଆଜି ଏଇଠି ଆମେ ସେସନଟାକୁ ଆମେ ଏଣ୍ଡ କରିବା। ତେଣୁ କାଇଣ୍ଡଲି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, କାଇଣ୍ଡଲି ୟାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନଙ୍କର ସେୟାର ହିଁ ଆମକୁ ମୋଟିଭେସନ୍ ଦେବ, ଆମେ ଆଗକୁ ବଢ଼ିବା। ଆପଣମାନେ ଯଦି ସେୟାର ନ କରିବେ ତ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ଯେତେ, ଆମକୁ ଇଣ୍ଟରେଷ୍ଟ, ଆମର ଇଣ୍ଟରେଷ୍ଟ ଅଟୋମେଟିକାଲି ସେତେ ବଢ଼ିବ। ତେଣୁ ଆପଣମାନଙ୍କର ଇଣ୍ଟରେଷ୍ଟ, ଆପଣମାନଙ୍କର ଲାଇକ୍, ଆପଣମାନଙ୍କ ସେୟାର ହିଁ ଆମର ସବୁକିଛି, ଆମର ଟୋଟାଲ ସମ୍ପତ୍ତି ସେଇଆ। ତେଣୁ ଆପଣମାନଙ୍କର ଲାଇକ୍ ସେୟାର ହିଁ ଆମର ୱେଲ୍ଥ। ତେଣୁ ଆପଣମାନେ କାଇଣ୍ଡଲି ୟାକୁ ଲାଇକ୍ ସେୟାର କରନ୍ତୁ ଆଉ ଯେତେ ପିଲାମାନଙ୍କ ପାଖରେ ପହଞ୍ଚେଇବ, ଆପଣମାନଙ୍କର ସେଟା ରେସ୍ପନ୍ସିବିଲିଟି। ଆପଣମାନେ ଯେତେ ପହଞ୍ଚେଇବେ, ଆମକୁ ସେତେ ମୋଟିଭେସନ୍ ମିଳିବ, ଇନ୍ସପାଇରେସନ୍ ମିଳିବ, ଆମେ ସେତେ ଆଗକୁ ଯିବା। ସୋ ଆଜି ପାଇଁ ଏତିକି। Thank you very much.